ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ। ହେ ଯୀଶୁ, ତୁମ ଦୟା ମୋ ପ୍ରତି ବଡ଼ ପ୍ରଭୁ।
ତୁମେ ସମସ୍ତ ବିଷୟ ଜାଣିବାର କର୍ତ୍ତା ଅଟ। ମୁଁ ନିବେଦନ କରୁଛି ଆଜିର ଏହି ସମସ୍ତ କାର୍ଯ୍ୟକ୍ରମ ପାଇଁ, ଯାହାକି ପ୍ରଭୁ ତୁମ ଚରଣ ତଳେ ଆମେ ପ୍ରାର୍ଥନାରେ ବସିଅଛୁ। ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର, କାରଣ ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ। ପ୍ରଭୁ, ଆଜିର ଏହି ଆରାଧନାରେ ଆମେମାନେ ଉପସ୍ଥିତ ହେବା ପାଇଁ ଇଚ୍ଛୁକ ହେଲୁ ଏବଂ ତୁମେ ଆମମାନଙ୍କୁ ଆଶୀର୍ବାଦ କଲ। ଆଉ ବର୍ତ୍ତମାନ ତୁମ ଚରଣ ତଳେ ଆମେ ବସିଛୁ ତୁମରି ଉଦ୍ଦେଶ୍ୟ ନେଇ, ଆମେମାନେ ଯେପରି ଆଶୀର୍ବାଦ ପାଇବୁ। ସପ୍ତାହଭର ଜୀବନ ପ୍ରଭୁ ଆମମାନଙ୍କୁ ତୁମେ ସୁରକ୍ଷିତ ରଖିଛ। ଆଗାମୀ ସପ୍ତାହ ପାଇଁ ପ୍ରଭୁ ଆମେ ନିବେଦନ କରୁଛୁ, ଆମମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦେବା ପାଇଁ। ପ୍ରଭୁ, ଯେଉଁ ମା ମାନେ ସାକ୍ଷ୍ୟ ଦେଇଅଛନ୍ତି, ତାଙ୍କର ସେଇ ସାକ୍ଷ୍ୟ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ତୁମେ ଆଶୀର୍ବାଦ କର। ଯେଉଁ ସାକ୍ଷ୍ୟ କି ପ୍ରଭୁ ଆଗାମୀ ଦିନରେ ସେମାନେ ଆହୁରି ଅଧିକ ଭାବରେ ଉତ୍ତମ ଭାବରେ କହିପାରିବେ। ଆମର ଲୁକୁ ନାୟକଙ୍କର ଓ ପ୍ରଭୁ ସ୍ତ୍ରୀ ଯେ ସାକ୍ଷ୍ୟ ଦେଉଥିଲେ, ତାଙ୍କର ଗୃହର ଆବଶ୍ୟକତା ଜାଗା ପାଇଁ ଅନେକ ଦିନ ସେ ଯେ ପ୍ରଭୁ ପ୍ରାର୍ଥନା କରି ଅନୁରୋଧ କରିଥିଲେ, ଆଉ ତୁମେ ତାହା ଯୋଗାଇ ଅଛ। କିନ୍ତୁ ବର୍ତ୍ତମାନ ପଇସାର ଅଭାବ ପ୍ରଭୁ, ଡିସମିଲ ପ୍ରତି ଲକ୍ଷେ ଟଙ୍କା, କିନ୍ତୁ ସେମାନଙ୍କୁ 10 ଡିସମିଲ ଦିଆଯାଉଛି, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ। ତୁମେ ପଇସା ଯୋଗାଇବାର କର୍ତ୍ତା ପ୍ରଭୁ, ସେଇ ଲୋକଙ୍କୁ ତୁମେ ଆଶୀର୍ବାଦ କର। ତାଙ୍କର ଲିଆ ବେପାରରେ ସେ ବୁଲି ବୁଲି ପ୍ରଭୁ ବିଭିନ୍ନ ସ୍ଥାନକୁ ଯାଇ ସେ ବେପାର କରୁଅଛନ୍ତି। ଆଉ ଓ ପ୍ରଭୁ କିଛି ଅଳ୍ପ ପଇସା ସଞ୍ଚୟ କରି ଜମି କିଣିବା ପାଇଁ ଇଚ୍ଛା କରୁଅଛନ୍ତି ପ୍ରଭୁ, ଗୃହ ନିର୍ମାଣ କରିବା ପାଇଁ। ତୁମେ ତାଙ୍କୁ ଆଶୀର୍ବାଦ କର। ତୁମ ଦାସୀର ଆଶୁକୁ ତୁମେ ପୋଛି ଦିଅ। ତୁମ ଦାସର ପରିଶ୍ରମକୁ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ନିବେଦନ କରୁଛି। ତାଙ୍କ କୋଳରେ ଦୁଇଟି ପୁଅ ଦେଇଛ ପ୍ରଭୁ, ସେ ପୁଅମାନଙ୍କୁ ନିୟନ୍ତ୍ରଣ କର, ଯଦ୍ୱାରା କି ଉତ୍ତମ ଭାବରେ ପୁଅମାନେ ପ୍ରଭୁ ସେ ଆଶୀର୍ବାଦ ଲାଭ କରିପାରିବେ। ଆଉ ଏଠିରୁ ଗଲା ପରେ ସେ ପ୍ରଭୁ ତାଙ୍କର ସେଇ ସାମାଜିକ ରୀତିନୀତି ଅନୁସାରେ ବିବାହଘରରେ ପ୍ରଭୁ ସେମାନେ ଯିବା ପାଇଁ ଇଚ୍ଛୁକ ଅଟନ୍ତି। ତାଙ୍କର ସେଇ ବିବାହକୁ ତୁମେ ଆଶୀର୍ବାଦ କର, ସେମାନେ ଯେପରି ସୁନ୍ଦର ଭାବରେ ଯିବେ ଆଉ ସୁନ୍ଦର ଭାବରେ ଘରେ ଫେରିବେ। ପ୍ରାର୍ଥନା କରୁଛି ପ୍ରଭୁ ସଭା ପରିବାର ପାଇଁ, ତାଙ୍କୁ ତୁମେ ଆଶୀର୍ବାଦ କର। ଭଉଣୀର ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଇଚ୍ଛା, ତାଙ୍କର ଝିଅ ଜୋଇଁ ପ୍ରଭୁଙ୍କ ନିକଟକୁ ଆସନ୍ତୁ ସତ୍ୟ ବିଷୟକୁ ଜାଣିବା ପାଇଁ, ତାଙ୍କୁ ତୁମେ ଆଶୀର୍ବାଦ କର। କେବଳ ସେତିକି ନୁହଁ ପ୍ରଭୁ, ଏଠାରେ ଆସିଥିବା ପ୍ରତ୍ୟେକ ଲୋକମାନେ ନିଜ ନିଜ ବିଷୟକୁ ନେଇ ଆସିଅଛନ୍ତି। ଅନେକ ଅସୁବିଧା ହୋଇପାରେ ପ୍ରଭୁ, ଅନେକ ରାତିରେ ଶୋଇପାରୁନଥିବେ, ଅନେକ ସମସ୍ୟାର ସମ୍ମୁଖୀନ ହେଉଅଛନ୍ତି। ହୁଏତ ପ୍ରଭୁ ଅନେକ ଲୋକ ଗୃହରେ ଥିଲାବେଳେ ଗୃହରେ ଭୟ ଏବଂ ଅନେକ ପ୍ରକାର ଦୁର୍ଦ୍ଦଶା, ଅନେକ ପ୍ରକାର ଚିନ୍ତାରେ ସେମାନେ ଜଡ଼ିତ ଅଛନ୍ତି। ସେଇ ସମସ୍ତ ପରିବାରମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ବିଶେଷ କରି ଆମର ଦୀପକ ପାଇଁ, ସେଇ ଦୀପକ ପରିବାରରେ ତାଙ୍କ ଜାଲ ବଂଶୀୟ ଲୋକଙ୍କ ମଧ୍ୟରେ ପ୍ରଭୁ ତୁମେ ଆଶୀର୍ବାଦ କର। ତାଙ୍କ ମା, ତାଙ୍କ ବାପା, ତାଙ୍କର ସ୍ତ୍ରୀ ତଥା ତାଙ୍କର ସମାଜକୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଦୀପକ ଆଜି ଗୋଟିଏ ସପ୍ତାହ ପ୍ରଭୁ ସେ ଅଛନ୍ତି, ଆଉ ପ୍ରଭୁ ତୁମେ ତାଙ୍କୁ ଆଶୀର୍ବାଦ କରିଅଛ, ଧନ୍ୟବାଦ ପ୍ରଭୁ। ତାଙ୍କ ଜୀବନରେ ଯେଉଁ ଶୈତାନ ଅମଙ୍ଗଳର କାର୍ଯ୍ୟ କରି ପରିବାରକୁ ନଷ୍ଟ କରିବା ପାଇଁ ପ୍ରଭୁ ଇଚ୍ଛା କରିଥିଲା, କିନ୍ତୁ ତାହା ତୁମେ କରିବାକୁ ଦିଅ ନାହିଁ ପ୍ରଭୁ। ଶୈତାନର ପ୍ରତ୍ୟେକ ଶକ୍ତିକୁ ଯୀଶୁଙ୍କ ନାମରେ ତୁମେ ତାକୁ ଦୂର କରିଦିଅ। ସେହି ପ୍ରଭୁ ଗୌଡ଼ ସମାଜରେ ଯେପରି ଉନ୍ନତ ହେବ ଦୀପକ ପରିବାର, ଜାଲ ପରିବାରରେ ପ୍ରଭୁ ସେ ଉନ୍ନତ ହୋଇ ପ୍ରଭୁ ଯେଉଁ ପିତା ଝିଅକୁ ବିବାହ କରିଛି ପୁନର୍ବାର ସେ ଗୃହ ସେଇ ଝିଅ ଗୃହକୁ ଆସି ପରିବାରରେ ଶାନ୍ତି ଶୃଙ୍ଖଳା, ପୁଅ ଝିଅ ପ୍ରାପ୍ତ କରି ପ୍ରଭୁ ବଂଶ ବୃଦ୍ଧି କରିବ, ଏଥିପାଇଁ ତୁମେ ତାକୁ ନିୟନ୍ତ୍ରଣ କର। ମା ବାପାଙ୍କର ଦୁଃଖକୁ ପ୍ରଭୁ ତୁମେ ଦେଖିଛ। ଦୀପକର ବାପା କ୍ରନ୍ଦନ କରିଛନ୍ତି, ଅନେକ ଦୁଃଖକୁ ପ୍ରଭୁ, ହଁ ପିତା, ସେ ସହିଛନ୍ତି। ତଥାପି ପ୍ରଭୁ, ତୁମ ନିକଟରେ ନିବେଦନ କରୁଛୁ ଆମେ, ସେ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ଗମ୍ଭାରୀଗୁଡ଼ାରୁ ଆସିଥିବା ଆମର ଭଞ୍ଜା ପାଇଁ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପରମେଶ୍ୱର। ତାଙ୍କ ପରିବାରରେ ଆଜି ଅନେକ ଦିନ, 3-4 ଦିନ ହେଲା ସେ ଅପେକ୍ଷା କରିଥିଲେ ମୋତେ ପ୍ରଭୁ, କିନ୍ତୁ ମୁଁ ଯାଇପାରିଲି ନାହିଁ। ପରମେଶ୍ୱର, ପରିବାରକୁ ତୁମେ ସୁଖ, ଶାନ୍ତି, ସମୃଦ୍ଧି ଦିଅ। ପ୍ରାର୍ଥନା କରୁଛି ହଂସ ପରିବାର ଯେ ସର୍ଦାପୁରରୁ ଆସିଛନ୍ତି, ତାଙ୍କୁ ତୁମେ ଆଶୀର୍ବାଦ କର ପରମେଶ୍ୱର। ଭଉଣୀଙ୍କର ଜୀବନରେ ତୁମେ ଉନ୍ନତ ପଥରେ ତୁମେ ତାକୁ ବଢାଅ ପରମେଶ୍ୱର। ତାଙ୍କ ଯୋଉ ଜମି ଗୋଟେ ପ୍ରଭୁ, ଯେ ସରକାରୀ ଜମିରେ ସେ ରହୁଛନ୍ତି ଆଉ ଜମିର ଆବଶ୍ୟକତା ପଡୁଛି, ସେ ଜମି ତୁମେ ତାଙ୍କର ସେ ଭଉଣୀଙ୍କର ନାମରେ ତୁମେ କରିଦିଅ ବୋଲି ମୁଁ ନିବେଦନ କରୁଛି। ପ୍ରାର୍ଥନା କରୁଛି ସୁନିତା ପାଇଁ ଆମର, ଓ ପ୍ରଭୁ, ସେ ପଟେଲ ପରିବାରରେ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ରଣା ପରିବାର ପାଇଁ, ପ୍ରାର୍ଥନା କରୁଛି ପଟେଲ ପରିବାର ପାଇଁ, ମେହେର ପରିବାର ପାଇଁ। ତୁକଲାରେ ଯେଉଁମାନେ ଅଛନ୍ତି ପ୍ରଭୁ, ଆସିପାରିନାହାନ୍ତି, ଆଉ ପ୍ରଭୁ ସେମାନେ ଆସିବା ପାଇଁ ମଧ୍ୟ ଇଚ୍ଛା କରୁଛନ୍ତି। ଆମର ପରିବାରମାନଙ୍କୁ ତୁମେ ସୁନ୍ଦର ଭାବରେ ନିଅ, ଆଣ ପ୍ରଭୁ। ପ୍ରାର୍ଥନା କରୁଛି ଏହି ସମୟରେ ଦହନାପାଳରୁ ଆସିଥିବା ଆମମାନଙ୍କର ପରିବାରକୁ, ପୁଞ୍ଜି ପରିବାର କମଳାକାନ୍ତକୁ ତୁମେ ଆଶୀର୍ବାଦ କରିଅଛ। ତାଙ୍କ ଜ୍ୟେଷ୍ଠ ଝିଅ ପାଇଁ ସେ ଅନେକ ଦୁଃଖରେ ଦୁଃଖିତ ପରମେଶ୍ୱର, କିନ୍ତୁ ତୁମେ ସମସ୍ତ ଦୁଃଖକୁ ହରଣ କରିବାର ପରମେଶ୍ୱର। ପରିବାରକୁ ସୁଖୀ ରଖ। ତାଙ୍କ ସ୍ତ୍ରୀ ଅନେକ ସମୟରେ ସେ ଚିନ୍ତିତ ପରମେଶ୍ୱର। ଝିଅ ପାଇଁ ଝିଅକୁ ନିୟନ୍ତ୍ରଣ କର, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବଳ ଦିଅ ପ୍ରଭୁ। ତୁମର ମହିମା ପାଇଁ ତୁମେ ବ୍ୟବହାର କର। ପରିବାରରେ ତୁମରି ଅନୁଗ୍ରହ ଆସୁ। ନିବେଦନ କରୁଛି ଗୋବର୍ଦ୍ଧନ ପାଇଁ, ସିନାପାଲିରୁ ଆସିଛନ୍ତି, ତାଙ୍କୁ ତୁମେ ଆଶୀର୍ବାଦ କର ପରମେଶ୍ୱର। ପ୍ରଭୁ, ପରିବାର ମଧ୍ୟରେ ଉତ୍ତମତା ଆସୁ। ବରପଦରୁ ଆମର ପ୍ରଭୁ ବେମାଲ ବାବୁ ସେ ଆସିଛନ୍ତି, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଯେତେ ବି ଅଛନ୍ତି ଆମମାନଙ୍କର ମଧ୍ୟରେ ପ୍ରଭୁ, ବିଶେଷ କରି ରବୀନ୍ଦ୍ର ପାଇଁ ଏବଂ ଗୋଲାପୀ ପାଇଁ ମୁଁ ପ୍ରାର୍ଥନା କରୁଛି। ଗୋଲାପୀ ଭଉଣୀର ଯୋଉ ଶରୀରରେ ଯୋଉ ଚମଡ଼ାର ସ୍କିନ୍ର ପ୍ରୋବ୍ଲେମ ଅଛି, ନାଜରିତୀୟ ଯୀଶୁଙ୍କ ନାମରେ ସ୍କିନ୍ ରୋଗକୁ ତୁମେ ଦୂର କର ପ୍ରଭୁ। ମୋ ଭଉଣୀ ନମ୍ରତା ସେ ଯାଇଛି ପରୀକ୍ଷା ଦେବା ପାଇଁ ବିକାଶ କଲେଜରେ। ତୁମେ ତାଙ୍କୁ ପ୍ରଭୁ ଉତ୍ତମ ଭାବରେ ତୁମେ ରଖ, ଉତ୍ତମ ଭାବରେ ତାକୁ ପ୍ରଭୁ ତୁମେ ତାଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କର। ଦିନେ ସେ ଗୋଟିଏ ଡକ୍ଟର ହେବା ପାଇଁ ତାର ଇଚ୍ଛା ଅଛି ପ୍ରଭୁ। ମୋର ସେଇ ନାତନକୁ ତୁମେ ଆଶୀର୍ବାଦ କର, ନମ୍ରତାକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ପ୍ରଭୁ, ବିଶେଷ କରି ଝରଣା ପାଇଁ, ସେ +2 ପରୀକ୍ଷା ଦେଉଛି ପ୍ରଭୁ, ତାକୁ ଜ୍ଞାନ ବୁଦ୍ଧି ବିଦ୍ୟାରେ ପୂର୍ଣ୍ଣ କର। ସମସ୍ତ ଆଦର, ସମ୍ମାନ, ଗୌରବ ତୁମକୁ ଦେଉଛି। ମୋର ହଷ୍ଟେଲ ପୁଅ ଝିଅମାନଙ୍କୁ ଆଉ ତ ବିଶେଷ କରି ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆମମାନଙ୍କର ରୂପ ସିଂ ପାଇଁ। ସେ ରୂପ ସିଂକୁ ତୁମେ ସ୍ୱଚ୍ଛ କର ପରମେଶ୍ୱର, ରୂପ ସିଂକୁ ବଳ ଦିଅ ପରମେଶ୍ୱର। ପ୍ରଭୁ ଯୀଶୁ ବାପା, ଆମେ ଜାଣିଛୁ ତୁମେ ତ ଜୀବନଦାତା ପରମେଶ୍ୱର। ପ୍ରଭୁ, ବିଗତ ଦିନରେ ଅର୍ଥାତ୍ ଢିଙ୍ଗାମୁଣ୍ଡାରୁ ଗୋଟେ ପୁଅକୁ ଆଣିଥିଲେ ଏଇ ମଣ୍ଡଳୀ ମଧ୍ୟରେ ପ୍ରଭୁ, କିନ୍ତୁ ତାଙ୍କର ଅବିଶ୍ୱାସ ସକାଶେ ସେମାନଙ୍କର ଜୀବନରେ ବହୁତ ଗୋଟେ ଦୁର୍ଘଟଣା ଘଟି ଯାଇଛି ପ୍ରଭୁ। ଯୋଉ ପୁଅ ପାଇଁ ପ୍ରଭୁ ଆମେ ପ୍ରାର୍ଥନା କରିଥିଲୁ, ଆଉ ସେ ପୁଅ ବର୍ତ୍ତମାନ ଏଇ ପୃଥିବୀରେ ନାହିଁ, ସେ ମୃତ୍ୟୁବରଣ କରିଅଛି। ସେଇ ଶୋକାକୁଳ ପରିବାରକୁ ତୁମେ ଆଶୀର୍ବାଦ କର। ତା ମା ବାପାକୁ ପ୍ରଭୁ ତୁମେ ସୁନ୍ଦର ସ୍ୱାସ୍ଥ୍ୟ ତୁମେ ପ୍ରଦାନ କର। ନିବେଦନ କରୁଛି ବିଶେଷ କରି ଆସନ୍ତା 11 ତାରିଖ ଦିନ ଆମେ ଯିବୁ ପ୍ରଭୁ ଜୟପାଟଣା ଅଭିମୁଖେ। ଆମମାନଙ୍କର ଯାତ୍ରା ତୁମେ ସଫଳ କର। ସସ୍ମିତାକୁ ଆଶୀର୍ବାଦ କର। ସେ ନାହାନ୍ତି, ତଥାପି ତାଙ୍କର ଅନୁପସ୍ଥିତିରେ ଆମେ ଜୁଇ ଘର ଆମେ ଯିବୁ ପ୍ରଭୁ, ତୁମେ ତାଙ୍କୁ ଆଶୀର୍ବାଦ କର। ସମସ୍ତ ମହିମା ଗୌରବ ତୁମକୁ ଦେଇ ଆସିଥିବା ପ୍ରତ୍ୟେକଙ୍କୁ, ସବୁ ପରିବାରଙ୍କୁ ତୁମ ହସ୍ତରେ ଦେଇ, ଆଉ ଯେଉଁମାନଙ୍କୁ ମୁଁ ଜାଣି ନାହିଁ ପ୍ରଭୁ, ସେଇ ପରିବାରକୁ ମଧ୍ୟ ତୁମ ହସ୍ତରେ ମୁଁ ଅର୍ପଣ କରୁଅଛି, ସେମାନଙ୍କୁ ଆଶୀର୍ବାଦ କର। ନିବେଦନ କରୁଛି ଦାନ ପାଇଁ, ଯେଉଁମାନେ ଦାନ ଦେଇଛନ୍ତି, ଯୋଉ ହସ୍ତରେ ଯାହା ଦେଇଛନ୍ତି, ସେ ହସ୍ତକୁ ତୁମେ ଶୁଚି କର, ପବିତ୍ର କର, ଆଶୀର୍ବାଦ କର ପରମେଶ୍ୱର। ଯଦ୍ୱାରା କି ଯାହା ଯାହା ସେମାନେ ଦେଇଛନ୍ତି, ସେଇ ଦାନ ସେଇ ହସ୍ତରେ ସେମାନଙ୍କୁ ପ୍ରଭୁ ତୁମେ 100 ଗୁଣ ସେମାନଙ୍କୁ ତୁମେ ଫେରାଅ। କାରଣ ପ୍ରଭୁ ତୁମେ କହିଅଛ ତୁମେ ଦେବା ପରମେଶ୍ୱର। ପ୍ରଭୁ, ତୁମେ କହିଅଛ ଦିଅ, ତୁମମାନଙ୍କୁ ଦିଆଯିବ, ତୁମେ ଦେବା ପରମେଶ୍ୱର। ନିବେଦନ କରୁଛି ପ୍ରଭୁ, ବିଶେଷ କରି ଆଜିର ଆମମାନଙ୍କ ମଧ୍ୟରେ ଉପସ୍ଥିତ ହେଇଥିବା ବକ୍ତା ବବଲୁ ସେନାପତି ପାଇଁ ତୁମେ ତାଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦରେ ପୂର୍ଣ୍ଣ କର।
ତାଙ୍କ ମୁଖ ଦେଇ ତୁମେ କଥା କୁହ। ସମସ୍ତ ଗୌରବ ସମ୍ଭ୍ରମ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Praise the Lord. Hallelujah. ଜୋର ସେ ଟିକେ କହିବା, ହାତ ଟିକେ ଉଠେଇବା, ହାଲେଲୁୟା। ପ୍ରଭୁଙ୍କ ଧନ୍ୟବାଦ ହଉ। ଆମେ ଆଜି ପହଞ୍ଚିଛୁ ଆମମାନଙ୍କର ଇଚ୍ଛା ଅନୁସାରେ, କିନ୍ତୁ ଆଶୀର୍ବାଦ ପାଇବୁ ପ୍ରଭୁଙ୍କର ଇଚ୍ଛା ଅନୁସାରେ। ହାଲେଲୁୟା। ଆମେ ନିଜ ନିଜ ମନସ୍କାମନାରେ ଆମେ ନିଜେ ଆସିଛୁ, କିନ୍ତୁ ସେଥିରେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି ତାଙ୍କ ନିକଟକୁ ଆସିବା ପାଇଁ। ସେ ଯଦି ଆମମାନଙ୍କୁ ଆଶୀର୍ବାଦ ନ କରନ୍ତେ, ତାହେଲେ ଆମେ ଆସି ଏଠାରେ ଉପସ୍ଥିତ ହେଇପାରିନଥାନ୍ତୁ। ଯାହା ବି ହଉ, ଆଜି ଆମମାନଙ୍କର ଜୀବନରେ ପ୍ରଭୁ ଆଶୀର୍ବାଦ କରିଅଛନ୍ତି ଆଉ ଗୋଟେ ନୂଆ ଦିବସ, ନୂଆ ଦିନ ପ୍ରଭୁ ଆମମାନଙ୍କୁ ଯୋଡ଼େଇ ଦେଇଅଛନ୍ତି। ଏଥିପାଇଁ ଆମେମାନେ ସମସ୍ତେ ଗୋଟେ ବଡ଼ କରତାଳି ଦେବା। ହାଲେଲୁୟା। କାରଣ ପ୍ରଭୁ ଆମମାନଙ୍କର ନୀତିଦିନିଆ ପରମେଶ୍ୱର, ସବୁଦିନର ପରମେଶ୍ୱର। କାହିଁକି ବାଇବଲ ପ୍ରକାଶ କରୁଛି, ଲେଖା ଅଛି,
ଯେଉଁ ପ୍ରଭୁ ଦିନକୁ ଦିନ ଆମମାନଙ୍କୁ ଭାର ବହନ୍ତି, ସେ ଧନ୍ୟ ହୁଅନ୍ତୁ। ସେହି ପରମେଶ୍ୱର ଆମମାନଙ୍କର ପରିତ୍ରାଣ।
ସେଇ ପରମେଶ୍ୱର ଆମମାନଙ୍କର ପରିତ୍ରାଣ। ହାଲେଲୁୟା। ବୋଲେ ଆମମାନଙ୍କର ପରମେଶ୍ୱର ନୀତିଦିନିଆ ପରମେଶ୍ୱର, ସବୁଦିନର ପରମେଶ୍ୱର ଅଟନ୍ତି। ପ୍ରତିଦିନ ଆମମାନଙ୍କର ଭାର ବହନ କରନ୍ତି। Hallelujah. Praise the Lord. Hallelujah. ଆଉ 11 ତାରିଖ ଦିନ ଆମର ଗୋଟେ ଝିଅ ବମ୍ବେରେ ଅଛି, ତାର ବିହା ଜୟପାଟଣାରେ ହେବା। ଜଏନ୍ ଦେଖିବାର ଲାଗି ଆମେ 11 ତାରିଖକେ ଯିମୁ। ତେଣୁକରି ବିଶେଷ ଆପଣଙ୍କୁ ଅନୁରୋଧ କରୁଛେ, ପ୍ରାର୍ଥନା କରନ୍ ଆଉ ଯଦ୍ୱାରା କି ଆମେ ସେ ଜଏଁର ଘରକେ ଯିମୁ, ବହୁତ ସୁନ୍ଦର ଭାବରେ ଖାଦ୍ୟପେୟର ଯୋଗାଣ ହେବା, ଭଲ କରି ଖାଇବେ, କୌଣସି ଅସୁବିଧା ନାଇଁ ହେବା। ଏଥି ନିମନ୍ତେ ମୁଁ ଅନୁରୋଧ କରୁଛି, ପ୍ରାର୍ଥନା କରିବେ। ସେ ଝିଅର ନାମ ହେଉଛି ସସ୍ମିତା ଆଉ ସେ ପୁଅର ନାଁ ଜିତେଶ। ଆଉ ଜିତେଶ ଛତ୍ରିଆ ତାର ନାଁ, ସେ ଛତ୍ରିଆ ବଂଶ। ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ବିଶେଷ କରି ସେ ପରିବାର ମଧ୍ୟରେ ଆମର ପରିବାର ବେଲେ ଆମେ ଦୁଇ ଚାରି ଜଣ ଯିବୁ। ସେମାନେ ଆମମାନଙ୍କୁ ଇନଭିଟେସନ କରିଅଛନ୍ତି ଆଉ ସେଠି ଯାଇ ଆମେ ପ୍ରାର୍ଥନା ବି କରିବାର ଅଛି। ପରିବାର ମଧ୍ୟରେ ସେ ଜଣେ ଖ୍ରୀଷ୍ଟିଆନ ହେଇଛନ୍ ଛତ୍ରିଆରେ, ଆଉ ସେ ପୁଅ ଗୋଟେ ଖ୍ରୀଷ୍ଟିଆନ ଝିଅକୁ ଏକା ବିହା ହଉଛି। ହାଲେଲୁୟା। ସେ ଝିଅ କେନ ଅଛି? ବମ୍ବେରେ ଅଛି। ବହୁତ ସୁନ୍ଦରୀ ଝିଅ। ଆମର ଆଶ୍ରମକେ ପିଲା ଟୁକେଲ ମାନକେ, ଆମର ଜିତୁକେ କପଡ଼ା ଘିନି ଦେସି। ଜିତୁ, ଟିକେ ଉଠି ଦେଖ, ଠିଆ ହେବା, ନମସ୍କାର ଗୋଟେ କର, ସିଆଡ଼େ ଏମିତି କର। ଏଇ ପୁଅକେ ସବୁ ବହୁତ ପ୍ରେମ କରସି ସେ ଝିଅ। ତାର ବାର୍ଥଡେରେ ବି ବଢିଆ ସୁନ୍ଦର କରି ତାକେ ମନାସି। ଆଉ ଯେତେ ବି ପୁଅ ଝିଅ ମାନେ ଅଛନ୍ ଆମର ହଷ୍ଟେଲରେ, ସମସ୍ତଙ୍କର ଲାଗି ସେ ବହୁତ ଖୁସି ହେସି। ଏଣୁକରି ଆମେମାନେ ତାଙ୍କ ପାଇଁ ମଧ୍ୟ ବହୁତ ପ୍ରାର୍ଥନା କରିବାର ଅଛି। Praise Lord. ଆଉ ବର୍ତ୍ତମାନ ସମୟ ଆମମାନଙ୍କ ମଧ୍ୟରେ ଆମମାନଙ୍କର ପାଳକ ମହାଶୟ ଅଛନ୍ତି ଆଉ ଆମେ ତାଙ୍କୁ ସାନ ଭାଇ ଆକାରରେ ବବଲୁ ବୋଲି ଡାକସୁ। ତାଙ୍କର ନାଁ ହେଉଛି ଯତୀନ୍ଦ୍ର ସେନାପତି, ଏକ୍ସ ସରପଞ୍ଚ, ଜଣେ ରାଜନେତା, ଯୁବା। ଆମେ ତାଙ୍କୁ କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା ଆଉ ସେ ଆମମାନଙ୍କ ମଧ୍ୟରେ 20 ମିନିଟ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବେ। ହାଲେଲୁୟା। ଆମେ ଗୋଟେ କରତାଳି ଦେବା, ଜୋରସେ ଗୋଟେ କରତାଳି ଦେବା। ଆମେ ଏଇ ଯୁବାକୁ ଆମେ ପାଇଛୁ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କ ମଧ୍ୟରେ ସେ ଅଛନ୍ତି, ଏଣୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା। Praise the Lord.
Praise the Lord. Praise the Lord.
ଆଉ ବର୍ତ୍ତମାନ এই ଯୁବ ନେତା, ଆଉ ବିଶେଷ କରି କେବଳ ଯେ ରାଜନେତା ଏହା ନୁହଁ, ରାଜନୀତି କ୍ଷେତ୍ରରେ ସେ ଯେ ରହନ୍ତି ନାହିଁ, ପ୍ରଭୁଙ୍କର ଧର୍ମନୀତିରେ ମଧ୍ୟ, ଅର୍ଥାତ୍ ଧାର୍ମିକତାର ପଥରେ ମଧ୍ୟ ସେ ଅଗ୍ରସର ଅଟନ୍ତି। ହାଲେଲୁୟା।
Hallelujah.
ଏଇ ଜଗତରେ ଦୁଇଟା ନୀତି ଅଛି, ଗୋଟେ ଧର୍ମର ନୀତି ଆଉ ଗୋଟେ ପବିତ୍ରତା, ଧାର୍ମିକତାର।
ଧର୍ମ ଏବଂ ଧାର୍ମିକତା ମଧ୍ୟରେ ବହୁତ ପ୍ରଭେଦ। ଧର୍ମର ରାଜନୀତି ଯେତେବେଳେ କରିବେ, ଧର୍ମକୁ ଧର୍ମ ମାନେ ଗୋଲମାଲ କରି କରି ମାରପିଟ କରିବେ, କିନ୍ତୁ ଧାର୍ମିକତା ରାଜନୀତିରେ କୌଣସି ଗଣ୍ଡଗୋଳ ନେଇ ଆସେ। ହାଲେଲୁୟା। କିନ୍ତୁ ଆମର ଭାଇ ଧର୍ମର ରାଜନୀତି ଏବଂ ଧାର୍ମିକତାର ରାଜନୀତି କରନ୍ତି। ପ୍ରଭୁ ତାଙ୍କ ଉଭୟ ପଥରେ ତାଙ୍କୁ ଆଶୀର୍ବାଦ କରିଅଛନ୍ତି। ଆଉ ବର୍ତ୍ତମାନ ଏହି ସମୟରେ ମୁଁ ଅନୁରୋଧ କରିବି, କିଏ ଆସିବେ? ସାଲମିନା, ସେ ଆଗକୁ ଆସିବେ। ଆଉ ଆମର ପାଳକ ମହାଶୟ ଜିତେନ୍ଦ୍ର ସେନାପତିଙ୍କୁ, ଏକ୍ସ ସରପଞ୍ଚକୁ, ପ୍ରଭୁଙ୍କର ଦାସଙ୍କୁ ଗୋଟେ ଗାମୁଛା ଦେଇ ଆମେ ସ୍ୱାଗତ କରିବା। Praise the Lord. ଜୋର ସେ, ଜୋର ସେ। Praise the Lord. Hallelujah. Amen. Praise the Lord. Thank you, brother. ମଣ୍ଡଳୀକୁ ଆସିଥିବାରୁ।
Praise the Lord. ଜୋରରେ କହିବା, Praise the Lord. Praise the Lord. Praise the Lord କହିଲେ ବହୁତ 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 ଶୟତାନ ଯେତେ ଦୂର ଥିବ। ଦେଖିଥିବେ, ମୋବାଇଲରେ QR code ଦେଖିଛନ୍ କେ? ମୋବାଇଲ ଦେଖିଛନ୍? ଫୋନ ପେ କେନ୍ କେନ୍ ବ୍ୟବହାର କରସନ୍? ହେଁ, ରାତି କେବେ କେବେ ଫୋନ ପେ କରିଛନ୍ କେ? ମୁଇଁ କଳାହାଣ୍ଡି ଭାଷାରେ କହୁଛେ, ଫୋନ ପେ କରସନ୍ କି ନି? କାଣା ହେସି, ଅଟୋମେଟିକ ଦେଖିବ ଲାଇଟ୍ ଜଲସି। ଯଦି ଆମେ ଯେତେ ରେଡିଏସନ, ତାର ରେଡିଏସନ ସେଟା ଟାଣସି। ତେଣୁକରି ଆମେ ଯେତେ ପ୍ରେଜ ଦ ଲର୍ଡ, ହାଲେଲୁୟା କହିବା, ଶୟତାନ ସେତେ କାଁ ହେବା, ଦୂରେ ଦୂରେ ଆମଠାରୁ ଚାଲିଯିବା। ହାଲେଲୁୟା, ହାଲେଲୁୟା, ଜୋରରେ କହିବା ହାଲେଲୁୟା। ଆସନ୍ତୁ ପ୍ରାର୍ଥନା କରିବା। କିଛି କହିବା ପୂର୍ବରୁ ଆମେ ପରମେଶ୍ୱରଙ୍କ ନିକଟରେ ସମର୍ପିତ ହେବା। ପ୍ରଭୁ ଯେ କଥା କହିବା ପରମେଶ୍ୱର, ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ପରମେଶ୍ୱରଙ୍କ ନିକଟରେ ନତମସ୍ତକ ହେବା। ପ୍ରଭୁ ଯେ ଆମେ ଖାଲି ଅନ୍ତରରେ ଆସିଅଛୁ, ପୂର୍ଣ୍ଣ ହସ୍ତରେ ଯେପରି ଫେରିଯାଅ, ତାଙ୍କ ବାକ୍ୟ ଦ୍ୱାରା କଥା କହିବା। ଆମେ ସମସ୍ତେ ନତମସ୍ତକ ହେବା। ସୈନ୍ୟାଧିପତି ସଦା ପ୍ରଭୁ, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ, ଏ ସୁନ୍ଦର ସହଭାଗିତା ଦେଲ, ସେ ପାଇଁ ଧନ୍ୟବାଦ ଦେଉଛୁ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ପରମେଶ୍ୱର ପିତା, ତୁମ ଚରଣ ତଳେ ଶରଣ ନେଉଛୁ। ପ୍ରଭୁ, ଯେଉଁମାନେ ତୁମଠାରେ ଶରଣ ନିଅନ୍ତି, ସେମାନେ କେବେ ବି ଲଜ୍ଜିତ ହେବେ ନାହିଁ, ଅପମାନିତ ହେବେ ନାହିଁ। ପରମେଶ୍ୱର ପିତା, ମୋଶାକୁ ଯେପରି ତୁମେ ବ୍ୟବହାର କରିଥିଲ ପ୍ରଭୁ, ସେପରି ସେ କହିବାକୁ ଜାଣିନଥିଲା ପରମେଶ୍ୱର, କ'ଣ କହିବି କ'ଣ ନାହିଁ ବୋଲି ଭାବୁଥିଲା ପ୍ରଭୁ, ତା ତୁମେ ମୁଖ ଦ୍ୱାରା କଥା କହିଲ ପ୍ରଭୁ। ସେପରି ମୁଁ ନିଜକୁ ତୁମ ହସ୍ତରେ ସମର୍ପଣ କରେ ପରମେଶ୍ୱର ପିତା, ତୁମେ ଗୌରବାନ୍ୱିତ ହୁଅ, ପ୍ରଶଂସାନ୍ୱିତ ହୁଅ ପ୍ରଭୁ। ଏ ପରିସ୍ଥିତି ପରିବେଶକୁ ତୁମ ହସ୍ତରେ ସମର୍ପଣ କରେ ପରମେଶ୍ୱର ପିତା, ପବିତ୍ର ଆତ୍ମା ଦ୍ୱାରା ତୁମେ ପରିଚାଳନା କର ପରମେଶ୍ୱର ପିତା। ପ୍ରତ୍ୟେକଟି ପ୍ରଭୁ, ସମସ୍ତଙ୍କର ଅନ୍ତରରେ ତୁମେ କଥା କହିଅଛ, ସେ ପାଇଁ ଧନ୍ୟବାଦ ଦେଇ ନାଜରିତ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Hallelujah, hallelujah. ଆଜି ପୁଅମାନଙ୍କ ଅପେକ୍ଷା ମହିଳାମାନେ ଅଧିକ ଅଛନ୍ତି, ତେଣୁକରି ମୁଁ ମହିଳାଙ୍କ ବିଷୟରେ କହିବି। ବାଇବେଲରେ ଅନେକ ଜାଗାରେ ମୁଁ ଯାଏ, କାହିଁକି ମହିଳା ହେଉଛି ଘରର ମୁଖ୍ୟ ବା ଅଭିମୁଖ। ଆମେ ଦେଖିବା, ଅନେକ ଜାଗାରେ ଆମେ ବାଇବେଲରେ ଦେଖୁଛୁ, ମହିଳାମାନଙ୍କ ଦ୍ୱାରା ଅନେକ ପ୍ରକାର ପ୍ରଲୋଭନ ବି ଆସିଥାଏ, ସମସ୍ୟା ବି ଆସିଥାଏ, ପରିବାରକୁ ଡିଷ୍ଟର୍ବାନ୍ସ କରିବା ପାଇଁ ଯଦି ଦେଖିଥାଏ। ଅନେକ ଦେଖୁଛୁ ଆମେ ସାଂସାରିକ ଚିନ୍ତାରେ ମଧ୍ୟ ଦେଖିଥାଉ, କ'ଣ କରିଥାଏ ଶୈତାନ, ଇଏ ମହିଳାମାନଙ୍କ ଦ୍ୱାରା କାର୍ଯ୍ୟ କରିଥାଏ। ତ ମୁଁ ବାଇବେଲରୁ କିଛି ତିନି ଚାରିଟି ସ୍ତ୍ରୀମାନଙ୍କ ବିଷୟରେ, ଅଳ୍ପ ସମୟ, ସମୟ ନାହିଁ, ତେଣୁକରି ମୁଁ ଅଳ୍ପ ସମୟ ତାଙ୍କ ବିଷୟରେ ପ୍ରତ୍ୟାଖ୍ୟାନ କରିବାକୁ ଚାହେଁ। ତ ଆମେ ଦେଖିବା ଦ୍ୱିତୀୟ ରାଜାବଳୀ, ସେଠି ଗୋଟେ ସ୍ତ୍ରୀ ବିଷୟରେ ଆମେ ଦେଖିବା। ଦ୍ୱିତୀୟ ରାଜାବଳୀ ଏକ ଆମେ ଯିବା, ଦ୍ୱିତୀୟ ରାଜାବଳୀ ତାର 4 ଅଧ୍ୟାୟ। ସେଠି ଗୋଟେ ସ୍ତ୍ରୀ ବିଷୟରେ ଆମେ ଦେଖୁଛୁ, ସେ ପରମେଶ୍ୱରଙ୍କ ବିଷୟରେ ସେ କେମିତି ଦୁଃଖ ସମୟରେ, କଷ୍ଟ ସମୟରେ, ଅଭାବ ସମୟରେ ପରମେଶ୍ୱରଙ୍କର ନିକଟବର୍ତ୍ତୀ। 1ରୁ ଯଦି କିଏ ପାଇଲେ ପଢି ଦଉଥିବେ, 4ର 1ରୁ ପଢିବା। ସେଠି ପଢନ୍ତୁ ଯଦି କିଏ ପାଇଲେ।
ଭବିଷ୍ୟତ ବକ୍ତାମାନଙ୍କ ପୁତ୍ରଗଣର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ।
ଏଠାରେ ଦେଖନ୍ତୁ, ଗୋଟେ ଭବିଷ୍ୟତ ବକ୍ତାର ଗୋଟେ ସ୍ତ୍ରୀ କଣ ହେଇଛି ଆମେ ଦେଖୁଛୁ ଏଠାରେ ଯେ କଣ କରୁଛି ତାଙ୍କର ପଢିଦିଅ, ତାପରେ କଣ ଲେଖା ହେଇଛି ଭାଇ?
ଜଣେ ସ୍ତ୍ରୀ ଇଲିଶାଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି। ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋହର ଦୁଇ ସନ୍ତାନଙ୍କୁ ଆପଣଙ୍କର ଦାସ କରିବା ନିମନ୍ତେ ସେମାନଙ୍କୁ ଦାସ କରିବା ନିମନ୍ତେ ନେବାକୁ ଆସିଅଛି।
Hallelujah, hallelujah. ଏଠି ଗୋଟେ ଦେଖୁଛୁ ଗୋଟେ ସମୟ କି ତାଙ୍କର ସ୍ତ୍ରୀ, ଗୋଟେ ସ୍ତ୍ରୀ ବା ମହିଳା, ତାଙ୍କର ସ୍ୱାମୀ ସେମାନେ ମିଶିକି କଣ କରୁଥିଲେ? ପରମେଶ୍ୱରଙ୍କର ସେବା କରୁଥିଲେ, ଆରାଧନା କରୁଥିଲେ। ଯେମିତି ଆପଣମାନେ ଆସିଅଛନ୍ତି, ଅନେକ ଲୋକ ପରିବାର ସହିତ ଆସିଅଛନ୍ତି, ଅନେକ ଲୋକ ସେବା କାର୍ଯ୍ୟରେ ଅଛନ୍ତି, ଅନେକ ଲୋକ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ପରମେଶ୍ୱରଙ୍କର ସ୍ତବଗାନ କରୁଅଛନ୍ତି, ଆରାଧନା କରୁଅଛନ୍ତି। ସେମିତି ଏଇଠି ଏମାନଙ୍କ ମଧ୍ୟରୁ ମଧ୍ୟ ଗୋଟେ ସ୍ତ୍ରୀ ସେ କଣ କରୁଅଛି? ପରମେଶ୍ୱରଙ୍କର ସେବାରେ ତାଙ୍କର ପରିବାର କ'ଣ କରୁଅଛନ୍ତି? ପରମେଶ୍ୱରଙ୍କର ପ୍ରାର୍ଥନା କରୁଅଛନ୍ତି, ଆରାଧନା କରୁଅଛନ୍ତି, ଉପାସନା କରୁଅଛନ୍ତି। ମାତ୍ର ପରମେଶ୍ୱରଙ୍କର ସେବା କରୁ କରୁ ସେମାନଙ୍କର କ'ଣ ହେଇଛି? ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଇଯାଇଛି। Hallelujah, hallelujah. ଏଠାରେ ଦେଖୁଛୁ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଇଯାଇଛି। କେମିତି, କ'ଣ ପାଇଁ ମୃତ୍ୟୁ ଅଛି? ମୋ ମତରେ ଏଇଟା ଅଳ୍ପ, କାହିଁକି ତାଙ୍କ ଛୁଆମାନେ, ଏଠି ବାଇବେଲରେ ଲେଖା ହଉଛି ତାଙ୍କ ଛୁଆମାନଙ୍କୁ ମହାଜନ ନେଇଯାଉଛି, ଅର୍ଥ ଛୁଆମାନଙ୍କ ବିଷୟରେ ଲେଖା ହଉଛି। ତାଙ୍କ ପୁତ୍ରମାନେ ଛୋଟ ଛୋଟ ଥିଲେ, ତାର ଅର୍ଥ ସେ ଲୋକ ଯୁବା ଲୋକ ଥିଲା। ଯିଏ ମରିଯାଇଛନ୍ତି ତାଙ୍କ ସେବକ, ସେ ତାଙ୍କୁ ଏଲିଶାଙ୍କ ବିଷୟରେ କହୁଛନ୍ତି ଯେ ଆପଣଙ୍କର ଯୋଉ ଦାସ ଥିଲେ, ସେମାନେ କ'ଣ କରୁଥିଲେ? ପରମେଶ୍ୱରଙ୍କର ସେବା କରୁଥିଲେ, ଆଉ ଆଜି ସେ ମରିଯାଇଅଛନ୍ତି ବୋଲି କହୁଅଛନ୍ତି। ତ ଏଠାରେ ଏଲିଶାଙ୍କୁ ତାଙ୍କୁ କ'ଣ କରୁଅଛନ୍ତି? ତାଙ୍କର ହୃଦୟର ବେଦନା ଜଣାଉଅଛନ୍ତି। ଆଜିକାଲି ଲୋକମାନେ କ'ଣ କରିଥାଉ, ଯେତେବେଳେ ସମସ୍ୟା ଆସିଗଲା, ଦୁଃଖ ଆସିଗଲା, କୋଉଠିର ପ୍ରାର୍ଥନା, କାହିଁର ପ୍ରାର୍ଥନା, ପ୍ରଭୁ ଆମର ପ୍ରାର୍ଥନା ଶୁଣୁନାହାନ୍ତି, ଆମର ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି, ମୁଁ ଇଆଡ଼େ ଗଲି, ଏତେ ପ୍ରାର୍ଥନା କଲୁ, ଏତେ ସେବା କଲୁ, ଏତେ ଲୋକମାନଙ୍କୁ ପରମେଶ୍ୱରଙ୍କ ବିଷୟରେ ଶିଖାଇଲୁ, ଏ ଭାବନା ଭାବିକି ସେମାନେ କ'ଣ କରିଥାନ୍ତି? ପଶ୍ଚାତଗାମୀ ହେଇଯାଇଥାନ୍ତି। ମାତ୍ର ଏ ସ୍ତ୍ରୀ ଲୋକଟା କ'ଣ କରୁଛି? ଯଦ୍ୟପି ତାର ସ୍ତ୍ରୀ ମରିଯାଇ, ତାଙ୍କ ସ୍ୱାମୀ ମରିଯାଇଛି, ତାଙ୍କର ଦୁଇଟି ସନ୍ତାନକୁ ମହାଜନ ଆସିକି ନେବାକୁ ଯା ବସିଅଛି, ମାତ୍ର ତଥାପି ସେ କ'ଣ କରୁଛି? ପରମେଶ୍ୱରଙ୍କ ଠାରେ ଭରସା ରଖିଅଛି, ପରମେଶ୍ୱରଙ୍କ ଠାରେ ଭରସା ରଖିଅଛି, ପରମେଶ୍ୱରଙ୍କ ଠାରେ ନିବିଡ଼ ମାନେ ବିଶ୍ୱାସ ରଖିଅଛି। ସଙ୍କଟ ଆସିଗଲା, ଦୁଃଖ ଆସିଗଲା, ଘରେ ମୃତ୍ୟୁ, କ'ଣ ଖାଇବି, କ'ଣ ପିଇବି, ଏହା ଚିନ୍ତା ନ କରି ସେ ପରମେଶ୍ୱରଙ୍କ ଠାରେ, ପରମେଶ୍ୱରଙ୍କର ଦାସକୁ ସେ କ'ଣ କରୁଛି? ନିଜର ହୃଦୟର ବେଦନା ଜଣାଉଛି। ଯେତେବେଳେ ସେ କ'ଣ କରୁଛି, ତାର ହୃଦୟର ବେଦନାକୁ ଜଣାଉଛି ପରମେଶ୍ୱରଙ୍କ ନିକଟକୁ, ତାର ଦ୍ୱିତୀୟ ପଦରେ କ'ଣ ଲେଖା ଅଛି ଟିକେ ପଢିଦେ ଭାଇ।
ତହିଁରେ ଏଲୀଶାୟ ତାହାକୁ କହିଲେ, ମୁଁ ତୁମ୍ଭ ପାଇଁ କଣ କରିବି?
ମୁଁ ତୁମ ପାଇଁ କଣ କରିବି? Hallelujah, hallelujah. ଯେତେବେଳେ ଆପଣମାନେ ପରମେଶ୍ୱରଙ୍କ ନିକଟକୁ ସମସ୍ତ ଚିନ୍ତାର ଭାରକୁ ନେଇକି ଯିବେ, ଯଦ୍ୟପି ସାଂସାରିକ ଚିନ୍ତା ଥାଉ ବା ଆତ୍ମିକ ଚିନ୍ତା ଥାଉ, ପରମେଶ୍ୱରଙ୍କ ନିକଟକୁ ନେଇକି ଯିବେ, ପରମେଶ୍ୱର ଆପଣଙ୍କୁ ପଚାରିବେ। କଣ ବୋଲି ପଚାରିବେ? ମୁଁ ତୁମ ପାଇଁ, ଆଉ ଥରେ ପଢିଦ, ସେଠି କଣ ଲେଖା ଅଛି? ମୁଁ ତୁମ ହଁ, ସେକେଣ୍ଡ ଦୁଇ ନମ୍ବର।
ମତେ କୁହ। ମୁଁ ତୁମ୍ଭ ପାଇଁ କଣ କରିବି, ମତେ କୁହ।
ମୁଁ ତୁମ ପାଇଁ କଣ କରିପାରେ? ଆଜି ପରମେଶ୍ୱରଙ୍କର ମୋର ପ୍ରିୟ ଦାସ ଓ ଦାସୀମାନେ, ପରମେଶ୍ୱରଙ୍କୁ ଯେତେବେଳେ ଆପଣମାନେ ପ୍ରଥମ ସ୍ଥାନ ଦେବେ, ଦୁଃଖରେ ହଉ, ସମସ୍ୟାରେ ହଉ, ଅଭାବରେ ହଉ, ଅନାଟନରେ ହଉ, ପରମେଶ୍ୱର ତାପରେ ଯାଇକରି ଆପଣଙ୍କୁ ପଚାରିବେ, ମୁଁ ତୁମ ପାଇଁ କଣ କରିବି? ଆଜି ଆପଣମାନଙ୍କୁ ପରମେଶ୍ୱରଙ୍କର ଦାସମାନେ, ପରମେଶ୍ୱର ଆଜି ବାକ୍ୟ ଦ୍ୱାରା କଥା କହୁଅଛନ୍ତି ଯେ ମୁଁ ତୁମ ପାଇଁ କଣ କରିବି? ଆଜି ପଚାରନ୍ତୁ। ଆଜି ଯୋଉ ଭାବନା ନେଇକି ଆସିଛନ୍ତି, ଯୋଉ ସମସ୍ୟା ନେଇକି ଆସିଅଛନ୍ତି, ଯୋଉ ଦୁଃଖ ନେଇକି ଆସିଅଛନ୍ତି, ପରମେଶ୍ୱରଙ୍କର ବାକ୍ୟ କୁହେ, ମୁଁ ତୁମ ପାଇଁ କଣ କରିପାରିବି? ଆଜି ନିଜକୁ ନିଜେ ସମସ୍ତେ କହିବା, ପ୍ରଭୁଙ୍କୁ ପଚାରି, ପ୍ରଭୁ ପଚାରୁଛନ୍ତି ଯେ ମୁଁ ତୁମ ପାଇଁ, ମୁଁ ବାର ବାର ସେ ଗୋଟେ ୱାର୍ଡକୁ ରିପିଟ କରିବା ପାଇଁ ଚାହେଁ, ମୁଁ ଏକ୍ସପ୍ଲେନେସନ କରିପାରୁନାହିଁ, ମାତ୍ର ପରମେଶ୍ୱରଙ୍କର ବାକ୍ୟ କୁହେ, ମୁଁ ତୁମ ପାଇଁ କଣ କରିବି? ଯେତେବେଳେ ସେ ଦୁଃଖରେ ଥିଲା, ଅଭାବରେ ଥିଲା, ଅନାଟନରେ ଥିଲା, ଶୋକାକୁଳ ପରିବେଶରେ ଥିଲା, ମହାଜନ ଆସିକି ତା ପୁଅମାନଙ୍କୁ ନେବାକୁ ବସିଅଛି, ସେ ମୁହୂର୍ତ୍ତରେ ମଧ୍ୟ ସେ କ'ଣ କରୁଅଛି? ପରମେଶ୍ୱରଙ୍କୁ ଧରିକି ଜାବୁଡ଼ିକି ରଖୁଛି, ପରମେଶ୍ୱରଙ୍କୁ ପାଶୁରି ଯାଇ ନାହିଁ। ଆଜି ଯେମିତି ଆଜ୍ଞା କହୁଥିଲେ, ଅନେକ ଲୋକ ପରମେଶ୍ୱରଙ୍କ ନିକଟକୁ ଆସିଥାନ୍ତି, ଅନେକ ଲୋକ ପରମେଶ୍ୱରଙ୍କର ଆଶୀର୍ବାଦ ପାଇଥାନ୍ତି, ଅନେକ ଲୋକ ପରମେଶ୍ୱରଙ୍କର ଅନେକ ପ୍ରକାର ଆଶୀର୍ବାଦ ଉପରେ ଆଶୀର୍ବାଦ ପାଇଥାନ୍ତି। ଟିକେ କ'ଣ ଗୋଟେ ସମସ୍ୟା ଆସିଗଲା, ସେମାନେ ପଶ୍ଚାତଗାମୀ ଯାଇଥାନ୍ତି, ପରମେଶ୍ୱରଙ୍କୁ ଫେରି ଯାଇଥାନ୍ତି। ତେଣୁକରି ଗୀତ ସଂହିତା ତାର 50ର 22ରେ ଲେଖା ଅଛି, ଯେଉଁମାନେ ପରମେଶ୍ୱରଙ୍କୁ ପାଶୋରି ଯାଆନ୍ତି, ଯେଉଁମାନେ ପରମେଶ୍ୱରଙ୍କ ନିକଟରୁ ଦୂରେଇ ଯାଆନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କୁ ପରମେଶ୍ୱର କ'ଣ କରିଥାନ୍ତି? ସ୍ମାଶ କରିଥାନ୍ତି ବା ତାଙ୍କୁ ପରିହାସ କରିଥାନ୍ତି। ମଣିଷ ଏ ପୃଥିବୀରେ ସେମାନେ ଅନେକ ପ୍ରକାର ସମସ୍ୟା ସମ୍ମୁଖୀନ ହୋଇକରି ସେମାନଙ୍କୁ ଆମେ ଦେଖିପାରିନଥାଉ। ଅନେକ ପଢ଼ିଦେ 22, ପଢ଼ିଦେ 50ର 22 ଟିକେ।
ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ,
ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ,
ତୁମେମାନେ ଏହା ବିବେଚନା କର।
ତୁମେମାନେ ଏହା ବିବେଚନା କର।
ନହେଲେ ଆମେ ତୁମମାନଙ୍କୁ ବିଦୀର୍ଣ୍ଣ କରିବା।
ନହେଲେ ଆମେ ତୁମକୁ ବିଦୀର୍ଣ୍ଣ କରିବା।
ପୁଣି ଉଦ୍ଧାର କରିବାକୁ କେହି ନଥିବ।
ପୁଣି ଉଦ୍ଧାର କରିବାକୁ କେହି ନଥିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଆମମାନଙ୍କୁ ଅନେକ ପ୍ରକାର ଆଶୀର୍ବାଦ ଉପରେ ଆଶୀର୍ବାଦ, ଦୟା ପରେ ଦୟା, କ୍ଷମା ପରେ କ୍ଷମା, ସ୍ନେହ ପରେ ସ୍ନେହ, ଯେମିତି ଆଜି ଗୀତ ଗାଉଥିଲେ, ସେମିତି ପ୍ରଭୁ ଆମକୁ ଅନୁଗ୍ରହ କରିଅଛନ୍ତି। ଆଜି ଅନେକ ଲୋକ ଦେଖୁଥିବେ, ମୁଁ ଅନେକ ଜାଗାକୁ ଯେତେବେଳେ ଯାଏ ଦେଖେ, ଅନେକ ଲୋକ ଅନେକ ପ୍ରକାର ସମସ୍ୟା ଦେଇକି ଗତି କରୁଅଛନ୍ତି। ଅନେକ ଲୋକ ଗଛ ତଳେ ଶୋଉଛନ୍ତି, ଅନେକ ଲୋକ ପୋଲ ତଳେ ଶୋଉଛନ୍ତି, ଅନେକ ଲୋକ ସମସ୍ୟା, ତାଙ୍କର କେହି ନଥାଏ, ମାଗି ଟାକିକି ଖାଉଥାନ୍ତି, ଅନେକ ପ୍ରକାର ଦେଖିଥାନ୍ତି ବି। ମାତ୍ର ପରମେଶ୍ୱରଙ୍କର ଗୌରବ ହଉ, ପରମେଶ୍ୱରଙ୍କର ଧନ୍ୟବାଦ ହଉ, ଆମେ ଏଠାରେ ଉପସ୍ଥିତ ହେଉଛୁ ପରମେଶ୍ୱରଙ୍କର ସ୍ତବଗାନ କରିବା ପାଇଁ। ତେଣୁକରି ଯିଶାଇୟ ତାର 43 ରଖାଯାଉଛି, ପରମେଶ୍ୱର ଆମକୁ କଣ ପାଇଁ ସୃଷ୍ଟି କରିଅଛନ୍ତି? ତାଙ୍କର ମହିମା କୀର୍ତ୍ତନ କରିବା ପାଇଁ, ତାଙ୍କର ସୃଷ୍ଟିକୁ ବର୍ଣ୍ଣନା କରି ତାଙ୍କର ଗୌରବ କରିବା ପାଇଁ, ତାଙ୍କର କୀର୍ତ୍ତନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଏହା ଆମେ ହୃଦୟଙ୍ଗମ କରିବା ଯେ ପ୍ରଭୁ କଣ ପାଇଁ ଆମକୁ ଏ ଦିନଟା ଦେଖିଅଛନ୍ତି, ଏ ଆଶୀର୍ବାଦ ଦିନ ଆମ ଜୀବନରେ କାହିଁକି ଦେଇଅଛନ୍ତି ଆମକୁ, ଯୋଉ ଅନୁଗ୍ରହ ଦିନଟି। ଆଜି ଆମଠାରୁ ବି ଲୋକମାନେ ଅନେକ ପ୍ରକାର ଅବହେଳିତ ଅଛନ୍ତି, ମାତ୍ର ଅନେକ ଲୋକ ଶଯ୍ୟାଶାୟୀ ଅଛନ୍ତି, ଅନେକ ଲୋକ ହସ୍ପିଟାଲାଇଜ ଅଛନ୍ତି, ଅନେକ ଲୋକ ସମସ୍ୟା ପରେ ସମସ୍ୟା, ଦୁଃଖ ପରେ ଦୁଃଖ, କ୍ଲେଶ ପରେ କ୍ଲେଶରେ ଚାଲିଅଛନ୍ତି। ମାତ୍ର ପରମେଶ୍ୱରଙ୍କର ଦୟାରୁ ଯାହା ହଉ ନା ପାଇଁ ପରମେଶ୍ୱର ଆମକୁ ଉତ୍ତମ ବସ୍ତ୍ର, ଉତ୍ତମ ଖାଦ୍ୟ, ଉତ୍ତମ ଜଳବାୟୁ ଯୋଗେଇକି କଣ କରିଅଛନ୍ତି? ତାଙ୍କର ସ୍ତୁତି ବର୍ଣ୍ଣନା କରିବା ପାଇଁ। ଅନେକ ଲୋକ ଏଇ ଦିବସକୁ ଆସିଥାନ୍ତି ଫର୍ମାଲିଟି ମେଣ୍ଟେନ କରିବା ପାଇଁ, ମାତ୍ର ହୃଦୟର ସହିତ ଯଦି ଆପଣମାନେ ଡାକିବେ, ଯେମିତିକି ମା ଡାକିଥିଲା, କଣ କରିଥିଲା? ଯଦ୍ୟପି ତାଙ୍କର ସମସ୍ୟା ଥିଲା, ତଥାପି ମଧ୍ୟ ପରମେଶ୍ୱରଙ୍କୁ ଯେତେବେଳେ ଡାକିଲା, ପରମେଶ୍ୱର ପଚାରିଲେ କଣ ବୋଲି? ମୁଁ ତୁମ ପାଇଁ କଣ କରିପାରିବି? ଆଉ ଗୋଟେ ସ୍ତ୍ରୀ ବିଷୟରେ ଆମେ ଦେଖିବା। ଯିଶାଇୟ 43:21 ପଢି, ସେଠି କଣ ଲେଖା ଅଛି?
ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ।
ସେହି ଲୋକମାନଙ୍କୁ ଆମେ ପ୍ରଶଂସା ବର୍ଣ୍ଣନା କରିବା ପାଇଁ କଣ କରିଅଛୁ? ସୃଷ୍ଟି କରିଅଛନ୍ତି। ଆମ ପାଇଁ ଆମକୁ ଯୋଉ ପରମେଶ୍ୱର ତାର 43:1ରେ ଦେଖିବା, ପରମେଶ୍ୱର ଆମକୁ କଣ କରିଅଛନ୍ତି? ଆମର ନାଁ ଧରିକି ଆହ୍ୱାନ କରିଅଛନ୍ତି। ଆପଣ ଭାବୁଥିବେ ଯେ ଅନ୍ୟ ଲୋକମାନଙ୍କୁ ମଧ୍ୟ ତ ଡାକି ନାହାନ୍ତି। ନାଇଁ, ପରମେଶ୍ୱରଙ୍କର ଇଚ୍ଛା ନହେଲେ କୌଣସି ଲୋକ ନିଜ ଆକର୍ଷିତ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇନଥାଏ। ବିଜାତୀୟ ଲୋକମାନେ ଅନେକ ଅଛନ୍ତି, ତାଙ୍କେ ବହୁତ ପ୍ରକାର ଏସବୁ ଜିନ୍ଦଗି କରୁଛନ୍ତି, ମାତ୍ର ପରମେଶ୍ୱରଙ୍କ ନିକଟକୁ ଯେତେବେଳେ ଆମେ ଆସିଥାଉ, ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥାଏ, ମାତ୍ର ସେ ସମସ୍ୟା ଦ୍ୱାରା ମଧ୍ୟ ପରମେଶ୍ୱର ଆମର ସହବର୍ତ୍ତୀ ହେଇଥାନ୍ତି। ତେଣୁକରି ଆମେ ଦେଖୁଛୁ, ତାର ଆଉ ଗୋଟେ ମହିଳା ବିଷୟରେ ଦେଖୁଛୁ, ତାର ସେଇ ଅଧ୍ୟାୟରେ ତାର ଦ୍ୱିତୀୟ ବିବରଣୀ ତାର 4 ତାର 8ରୁ ତାର ଆଗକୁ ଯଦି ଆମେ ଦେଖିବା, ସେଠି ଆଉ ଗୋଟେ ସ୍ତ୍ରୀ ବିଷୟରେ ଦେଖୁଛୁ। ଏ ସ୍ତ୍ରୀଟା ଗୋଟେ କଣ ଦେଖୁଛୁ? ଗୋଟେ ମାନେ ଯେତେ ବି ସମସ୍ୟା ଥାଉ, ଦୁଃଖ ଥାଉ, ଅଭାବ ଥାଉ, ସେ ପରମେଶ୍ୱରଙ୍କୁ କଣ କରିଅଛି? ପରମେଶ୍ୱରଙ୍କୁ ଜାବୁଡ଼ିକି ଧରିଅଛି। ଆଉ ଗୋଟେ ସ୍ତ୍ରୀ ସୁନାମିଆ ବିଷୟରେ ଆମେ ଦେଖୁଛୁ, ସେ କଣ କରୁ? ତାର ସବୁ କିଛି ରହିଛି, ତାର ଧନ, ଖାଇବାରେ ପିଇବାରେ ଅନେକ ପ୍ରକାର ଅସୁବିଧା ନାହିଁ, ତାଙ୍କର କୌଣସି ଅଭାବ ନାହିଁ। ପରମେଶ୍ୱର ତାଙ୍କୁ ଆଶୀର୍ବାଦ ଉପରେ ଆଶୀର୍ବାଦ କରିଅଛନ୍ତି। ମାତ୍ର ସେ କଣ କରୁଅଛି? ସେ ପରମେଶ୍ୱରଙ୍କର ଦାସ ବିଷୟରେ ଚିନ୍ତା କରୁଛି, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇଛି ଯେ ପ୍ରଭୁ, ଯାହା କିଛି ବି ତୁମେ ଦେଇଅଛ। ଆଜି କଣ ହେଇଥାଏ, ଯେତେବେଳେ ଆମର ପ୍ରାର୍ଥନା କରିଥାଉ, ଅନେକ ପ୍ରକାର ଜିନିଷ ଆମ ଜୀବନରେ, ବିଗତ କାଲିର କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ମୋ ପାଖରେ ଅର୍ଥର ଆବଶ୍ୟକତା ଥିଲା। ଆଉ କଣ କରୁଛି, ମୁଁ ଦିନେ ଗୋଟେ ଜାଗାରେ ପ୍ରାର୍ଥନା କରୁଥିଲି, ଆଉ ସେ ଜାଗାରେ ଏମିତି ପ୍ରାର୍ଥନା କରି କରି ପ୍ରାର୍ଥନା କରି, ପ୍ରଭୁ ତୁମେ କଣ କର, ଅର୍ଥର ଆବଶ୍ୟକତା। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ଯୋହନ ତାର 14ର ତାର 15କୁ ଦେଖିବା ଓ 14ର 14 15କୁ ଦେଖିବା, ପରମେଶ୍ୱର କହୁଛନ୍ତି, ତମେ କଣ କର, ଏଇ ଯାଏ ତମେ କଣ କରିନ? କିଛି ବି ମାଗିନ। ଆମେ ମାଗି ନଥାଉ, ତେଣୁକରି ଆମେ ପାଇନଥାଉ। ମୁଁ ସେ ଜିନିଷକୁ ନେଇକି ଗୋଟେ ପିଣ୍ଡା, ଏମିତି ଲମ୍ବା ପିଣ୍ଡାଟେ ଥିଲା, ମୁଁ ସେଇଠି କଣ କରୁଥାଏ? ପ୍ରାର୍ଥନା କରୁଥିଲି, ପ୍ରଭୁ ତୁମେ କଣ କହିଅଛ, ମୁଁ ତୁମକୁ ମସ୍ତକ କରିବି, ନାଙ୍ଗଳ କରିବି ନାହିଁ, ତୁମେ ଅନ୍ୟ ଲୋକମାନଙ୍କୁ ଦେବ ଆଉ ତମେ ନେବ ନାହିଁ ବୋଲି କହିଛ। ପ୍ରଭୁ, ମୁଁ କାହାଠୁ ମାଗିବି? ମୋତେ ଅର୍ଥର ଆବଶ୍ୟକତା ଅଛି, ପରମେଶ୍ୱର ମୋତେ ଯୋଗାଅ କହିଲି। ଆଉ ଭାଗ୍ୟବଶତଃ ପରମେଶ୍ୱରଙ୍କର ଦୟାରୁ କେବେ ବି ଆମର ସୁଭଦ୍ରା ଯୋଜନା ମାନେ ପଡ଼ୁନଥିଲା, କାଲି ପଡ଼ିଲା। ମୁଁ ସେତେବେଳେ ପ୍ରାର୍ଥନା କରୁଥିଲା, ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରନ୍ତି। ଏଟା ଲୋକ କହିଲେ ହସନ୍ତି। ଆମେ ଅନେକ ଥର ଟ୍ରାଏ କରିଥିଲୁ, ମାତ୍ର ହେଇନଥିଲା। ମୋର ତ ଅର୍ଜେଣ୍ଟ ପଇସା ଥିଲା, ଜଣକୁ ଦେବାର ଥିଲା। ପ୍ରଭୁ ଉପଯୁକ୍ତ ସମୟରେ ଯୋଗାଇଥାନ୍ତି। ତ ଏ ସୁନେମେ ମଧ୍ୟ ସେମିତି କଣ କରୁଛି? ପରମେଶ୍ୱରଙ୍କର ବିଷୟରେ ସେ କଣ କରୁଛି? ପ୍ରଥମ ସ୍ଥାନ ଦେଉଛି ପରମେଶ୍ୱରଙ୍କ। ସେଠି ପଢିଦିଅ, 8ରୁ ଟିକେ ପଢିଦିଅ ସେଠି।
ଅନନ୍ତର ଦିନକରେ ଇଲୀଶାୟ ଶୂନେମକୁ ଗଲେ। ସେଠାରେ ଏକ ଧନବତୀ ସ୍ତ୍ରୀ ଥିଲା, ଆଉ ସେ ଇଲୀଶାୟଙ୍କୁ ଅନ୍ନ ଭୋଜନ ନିମନ୍ତେ ବୋଳାଇଲା। ଏଉତ୍ତାରେ ଇଲୀଶାୟ ଯେତେ ଥର ସେହି ପଥ ଦେଇ ଗଲେ, ସେତେ ଥର ଅନ୍ନ ଭୋଜନ ନିମନ୍ତେ ସେଠାକୁ ଗଲେ।
ଏଠାରେ ଦେଖୁଛୁ ସେ କ'ଣ କରୁଅଛି। ଏଲିସାଙ୍କୁ ବା ପରମେଶ୍ୱରଙ୍କର ଦାସ ବା ପରମେଶ୍ୱରଙ୍କର ଲୋକଙ୍କୁ ବା ପରମେଶ୍ୱରଙ୍କୁ ସେ କ'ଣ କରୁଛି? ପ୍ରଥମ ସ୍ଥାନ ଦଉଛି। ଆଜିକାଲି କ'ଣ କରିଥାଉ, ଯେତେବେଳେ ପରମେଶ୍ୱର ଆମକୁ ଅନେକ ପ୍ରକାର ଆଶୀର୍ବାଦ ଦେଇଥାନ୍ତି, ଆମର ମନବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି, ଆମେ କ'ଣ କରିଥାଉ? ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଦେବା ପାଇଁ ଆମେ ଭୁଲି ଯାଇଥାଉ, ନିଜକୁ ଲୋଭ କରିଥାଉ, ନିଜର ସମ୍ପତ୍ତିକୁ। ଜଣେ ପରମେଶ୍ୱରଙ୍କର ଦାସ କହୁଥିଲେ, ମୋ ଜୀବନରେ ବା ମୋ ପକେଟରେ ଯାହା କିଛି ବି ଅଛି, ସେଟା ପରମେଶ୍ୱରଙ୍କର ଅଟେ ବୋଲି। ମାତ୍ର ଆମେ କ'ଣ କରିଥାଉ? ଏଇଟା ମୋର ପରିଶ୍ରମ, ମୁଁ କଲି, ମୋ ଦ୍ୱାରା ସବୁ କିଛି ହେଲା ବୋଲି ଆମେ କ'ଣ କରିଥାଉ? ଭାବିଥାଉ। ମାତ୍ର ଏ ସ୍ତ୍ରୀ ଲୋକ ବିଷୟରେ ଆମେ ଏଇଟା ଶିଖୁଛୁ ଯେ ସେ କ'ଣ କରୁଛି? ସୁନେମିଆ ସବୁ କିଛି ଥାଇକି ମଧ୍ୟ ପ୍ରଭୁକୁ ପ୍ରଥମ ସ୍ଥାନ ଦେଲା। ଯଦ୍ୟପି ତାର ପରବର୍ତ୍ତୀ ଅଂଶରେ ଆମେ ଦେଖୁଅଛୁ ଯେ ପରବର୍ତ୍ତୀ ଅଂଶ ଗୁଡ଼ାରେ ସେ ତାଙ୍କର ପ୍ରଭୁ କ'ଣ କରୁଅଛନ୍ତି? ତାଙ୍କ ଘରେ ପୁତ୍ର କନ୍ୟା ହେଉନଥିଲା। ଯେତେବେଳେ ସେ ପ୍ରଥମ କରି ପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ଦେଲେ, ପ୍ରଭୁ ତାର ହୃଦୟର ବେଦନାକୁ ଜାଣିଲେ। ତାର ହୃଦୟର ବେଦନାକୁ ଜାଣିକି ସେ କ'ଣ କରୁଅଛନ୍ତି? ପରମେଶ୍ୱର ତାର ପ୍ରାର୍ଥନାର ଉତ୍ତର ଦଉଛନ୍ତି। ଆଜିକାଲି ମଧ୍ୟ କ'ଣ କରିଥାଉ? ଆମକୁ ସବୁ କିଛି ମିଳିଗଲା ବା ସମସ୍ୟା ଆସିଗଲା, ଆମେ କ'ଣ କରିଥାଉ? ପ୍ରଭୁ ପ୍ରଭୁ ବୋଲି ଭାବିଥାଉ। ମାତ୍ର ବାକ୍ୟ ଏହାକୁ ସୁନେମିଆଠୁ ଆମେ ଶିଖୁଅଛୁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଆମର ସବୁ କିଛି ଥିଲେ ମଧ୍ୟ କ'ଣ କରିବାର ଅଛି? ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବାର ଅଛି। ଆଉ ଗୋଟେ ସ୍ତ୍ରୀ ବିଷୟରେ ଶିଖୁଥିଲୁ ଯେ ଯୋଉ ଭବିଷ୍ୟତ ବକ୍ତାଙ୍କ ଜଣେ ସ୍ତ୍ରୀ ବିଷୟରେ ଶିଖୁଥିଲୁ, ସେ ତାର ଅଭାବ ସମୟରେ, ଦୁଃଖ ସମୟରେ, ଅନାଟନ ସମୟରେ ମଧ୍ୟ, ଶୋକାକୁଳ ପରିବେଶରେ ସମୟରେ ମଧ୍ୟ ସେ କ'ଣ କରିଥିଲା? ପ୍ରଥମ ସ୍ଥାନ ଦେଇଥିଲା। ଆଜି ଦିଟା ସ୍ତ୍ରୀ ବିଷୟ। ଆଉ ରୁଥଙ୍କ ବିଷୟରେ ଆପଣମାନେ ଜାଣିଥିବେ। ରୁଥଙ୍କ ଜୀବନରେ ମଧ୍ୟ 3 ନମ୍ବର, 2 ନମ୍ବର, 1 ନମ୍ବର ସ୍ତ୍ରୀ ହେଲା ସେ ଏଲିସାଙ୍କର ଯୋଉ ଭବିଷ୍ୟତ ବକ୍ତାଙ୍କର ସ୍ତ୍ରୀ, 2 ନମ୍ବର ହେଲା ସୁନେମିଆ, ଆଉ 3 ନମ୍ବର ରୁଥଙ୍କ ବିଷୟରେ ମୁଁ ଅଳ୍ପ ସମୟ କହିବି, କାହିଁକି ସମୟର ସ୍ୱଳ୍ପତା ଯୋଗୁଁ, ଯେ ରୁଥ କ'ଣ କରିଅଛି। ରୁଥ ଦେଖିଥିବେ ସେମାନେ, ରୁଥ ସେ କହିଲା ଯେ ପ୍ରଭୁ, ମାନେ ସେ ଚାହିଁଥିଲେ ଆରାମ ସେ ଅର୍ଫା ପରି ତାଙ୍କର ଜୀବନରେ ସେ ରହିଥାନ୍ତା, ତା ଦେଶରେ ରହିଥାନ୍ତା, ଆଉ ଅନେକ ପ୍ରକାର ସେ ତାଙ୍କର ସାଂସାରିକ ଚିନ୍ତାରେ ପଡ଼ିଥାନ୍ତା ଅର୍ପା ପରେ। ମାତ୍ର ରୁଥ କ'ଣ କଲା? ରୁଥ କହିଲା ଯେ ପ୍ରଭୁ, ତୁମର ପ୍ରଭୁଙ୍କ ଠାରେ ମୁଁ ରହିବି, ମୁଁ ଯୋଉଠାରେ ଯିବି ପ୍ରଭୁଙ୍କ ସେବାରେ ଯିବି, ମୁଁ ତମକୁ ଛାଡ଼ି ପାରିବି ନାହିଁ। ସେ ଚାହିଁଥିଲେ ସେ ସାଂସାରିକ ଚିନ୍ତାରେ ପଡ଼ିଥାନ୍ତା, ମାତ୍ର ପ୍ରଭୁ କ'ଣ କଲେ? ତାହାର ସହବର୍ତ୍ତୀ ହେଲେ। ଆମେ ରୁଥ ପୁସ୍ତକ ତାର ଦୁଇରୁ ଦୁଇରୁ ଦୁଇଟି ଏକର ତାର 1ର ତାର 8 ଓ 9 ପଢିବା, ସେଟା ଦେଖିବା। ସେଠି ଲେଖା ଅଛି ଅନେକ ପ୍ରକାର ସେମାନେ କ'ଣ କରୁଛନ୍ତି, ଜିରୁସାଲମ ମନ୍ଦିରରୁ ବା ବେଥଲେହେମରୁ ମିଶର ଦେଶ ଆଡ଼କୁ ଯାଉଛନ୍ତି। ତାଙ୍କର ସମସ୍ୟା ହେଲା। ଆମେମାନେ ମଧ୍ୟ କ'ଣ କରିଥାଉ? କିଛି ନା କିଛି ଗୋଟେ ସମସ୍ୟା ଆସିଗଲା ମାନେ ପରମେଶ୍ୱରଙ୍କର ଆଶୀର୍ବାଦ ବା ପରମେଶ୍ୱରଙ୍କର ତାଙ୍କର ହସ୍ତ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଥାଉ। ରୁଥଙ୍କ ପରିବାରରେ ବା ତାଙ୍କ ଶାଶୁ ନୟମୀଙ୍କ ଜୀବନରେ ମଧ୍ୟ ସେମିତି ହେଲା। ସେମାନେ କ'ଣ କରୁଛନ୍ତି? ଯେତେବେଳେ ତାଙ୍କ ଜୀବନରେ ଦୁର୍ଭିକ୍ଷ ଆସିଗଲା, ତାଙ୍କ ସମୟରେ ଯେତେବେଳେ ଦୁର୍ଭିକ୍ଷ ଆସିଗଲା, ସେମାନେ କ'ଣ କରୁଛନ୍ତି? ପରମେଶ୍ୱରଙ୍କୁ ଛାଡ଼ିକି ସେମାନେ ଅଲଗା ମୋୟାବ ଦେଶ ଆଡ଼କୁ ପଳେଇ ଯାଉଛନ୍ତି। ମୋୟାବ ଦେଶରେ ସେମାନେ 10 ବର୍ଷ କାଳ ସେମାନେ କ୍ଷତି କାର୍ଯ୍ୟ ସେମାନେ ସେଠି ରହିଲା ପରେ ସେମାନେ କ'ଣ କରୁଅଛନ୍ତି? ଅନୁଭବ କରୁଅଛନ୍ତି। ତାଙ୍କର ନୟମୀର ସ୍ୱାମୀ ମରିଗଲେ, ତାଙ୍କର ଦୁଇଟି ପୁତ୍ର କନ୍ୟା, ଦୁଇଟି ପୁତ୍ର ମରିଗଲେ। ସେତେବେଳେ ସେ ନୟମୀ କ'ଣ କରୁଅଛି? ମନେ ପକାଉଛି ଯେ ମୁଁ କ'ଣ କରିବି, ମୋର ଦେଶ, ମୋର ପୈତୃକ ଗୃହକୁ ଫେରିଯିବି। ସେ ସମୟରେ ରୁଥ ଆଉ ଅର୍ପା ବୋଲି ଦୁଇଟି ସ୍ତ୍ରୀ ଥିଲେ। ସେମାନେ କ'ଣ କରୁଅଛନ୍ତି? ଅର୍ପା କ'ଣ କଲା? ତାର ଶାଶୁକୁ ଚୁମ୍ବନ କଲା। ଆଜି ବି ଅନେକ ଲୋକ ଯେତେବେଳେ କିଛି ସମସ୍ୟା ଆସିଗଲା, ଦୁଃଖ ହେଇଗଲା, ମୁଁ ବାର ବାର ତିନିଟା ସ୍ତ୍ରୀ ବିଷୟରେ କାହିଁକି କହୁଛି? ଆଜି ବି ସମସ୍ୟା ଆସିଗଲା, ଲୋକମାନେ କ'ଣ କରିଥାନ୍ତି? ପରମେଶ୍ୱରଙ୍କ ଠାରୁ ମୁହଁ ମାରି ଫେରି ଯାଇଥାନ୍ତି। ପରମେଶ୍ୱରଙ୍କ ଠାରୁ ଯେଉଁମାନେ ମୁହଁ ମାରି ଫେରିକି ଯାଆନ୍ତି, ସେମାନଙ୍କ ଜୀବନରେ ଅନେକ ପ୍ରକାର ଅସୁବିଧା ହେଇଥାଏ, ଅନେକ ପ୍ରକାର ସମସ୍ୟା ହେଇଥାଏ। ସେମାନେ ଯେତେବେଳେ ଆମେ ଯେମିତି ପଢୁଥିଲୁ ଗୀତ ସଂହିତା 50ର 22ରେ, ତାଙ୍କ ଜୀବନରେ କ'ଣ ହେଇଥାଏ? ଅନେକ ପ୍ରକାର ଦୁଃଖ ଆସିଥାଏ, ଆଉ ସେମାନେ ଆଉ ପଶ୍ଚାତାପ କରିକି ଫେରିଲା ବେଳକୁ ବହୁତ ବିଳମ୍ବ ହେଇଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେମିତି ରୁଥ କ'ଣ କରିଥିଲା, ସେ ତମର ପରମେଶ୍ୱର ମୋର ପରମେଶ୍ୱର। 13କୁ ପଢିବା ଟିକେ, 13, 1ର 13।
ତେବେ ତୁମେମାନେ କି ସେମାନଙ୍କର ବୟପ୍ରାପ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବ?
ଦେଖନ୍ତୁ, ସେ କହୁଅଛି ଯେ ତୁ ଫେରିଯା, ମୋର ସ୍ୱାମୀ ନାହିଁ, ମୋର ସ୍ତ୍ରୀ, ମୋର ସ୍ୱାମୀ ନାହିଁ, ଆଉ ଯଦି ବି ମୁଁ ବାହା ହେଇକି ଅନା କରିବି, ମୋର ଛୁଆ ପିଲା ହଉ, ତୁ କ'ଣ ଅପେକ୍ଷା କରିପାରିବୁ? ତୁ ଯା, ତୁ ନିଜ ଘରକୁ ଫେରିଯା ମୋର ଝିଅ ବୋଲିକରି ସେ ରୁଚ ସହିତ। ଯଦି ଆପଣ ଘରକୁ ଗଲେ ପଢିବେ, ସେଠି ଲେଖା ଅଛି ରୁଥଙ୍କ ବିଷୟରେ, ଆପଣ ଯାଇକି ପଢିବେ, ସେ ଅନେକ ଶିକ୍ଷଣୀୟ ଜିନିଷ। ତାପରେ ଆଜିକାଲିର କ'ଣ କରିଥାଏ ସେ ରୁଥ, ଆମେ କ'ଣ ଶିଖୁଛୁ? ସେ ପ୍ରଥମେ କ'ଣ କଲା?
ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପିତ କଲା। ସେ କହିଲା ଯେ ତୁ ଯୋଉଠି ମରିବୁ, ମୁଁ ସେଇଠି ମରିବି। ତୋତେ ଯୋଉ ଜାଗା, ତୋର ପରମେଶ୍ୱର ମୋର ପରମେଶ୍ୱର, ମୁଁ ସେ ପରମେଶ୍ୱରଙ୍କର ସେବା କରିବି ବୋଲିକରି ସେ କଣ କଲା? ସେ ତାକୁ ଛାଡ଼ିଲା ନାହିଁ, ଆଲିଙ୍ଗନ କଲା, ପରମେଶ୍ୱରଙ୍କ ନିକଟକୁ ଆଲେ। ପରମେଶ୍ୱର ତା ପାଇଁ ଦ୍ୱାର ଖୋଲିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ରୁଥଙ୍କ ଜୀବନରେ ଦୁଃଖ ଆସିଗଲା, ଦୁଃଖ ସମସ୍ୟା ଆସିଗଲା। ମୁଁ ବାର ବାର ସେ ତିନିଟା ସ୍ତ୍ରୀ ବିଷୟରେ ଏ କଥା କହୁଛି। ତାଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ଆସିଗଲା, ମାତ୍ର ସେ ରୁଥ ନୟମୀକୁ କହିଲା, କଣ ବୋଲି କହିଲା? ମୁଁ ତୋର ପରମେଶ୍ୱର, ମୋହର ପରମେଶ୍ୱର। ଏଇ ଜିନିଷଟା ଭାବିକି ସେ କଣ କରିଅଛି? ସେ ଦେଶଠୁ ପଳେଇ ଆସିକି ଇସ୍ରାଏଲ ଦେଶକୁ ଆସିଅଛି। ପରମେଶ୍ୱର ବୟାଜଙ୍କ ଦ୍ୱାରା ଦେଖିଥିବେ, ଆଜିକାଲି ଅନେକ ମହିଳାମାନେ କଣ କରିଥାନ୍ତି? ଏ ରୁଥ ଆମକୁ ୟା ଶିକ୍ଷା ଦିଏ, ମୋର ପ୍ରିୟ ମାନେ, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବାର ଅଛି, ଦୁଃଖରେ ହଉ, ସମସ୍ୟାରେ ହଉ, ଅଭାବରେ ହଉ, ଅନାଟନରେ ହଉ। ଆଉ ଦ୍ୱିତୀୟ ବିଷୟ ହେଲା, ଆମେ କଣ କରିବା? ଆମର ପରିବାର ପ୍ରତିପୋଷଣ କରିବା ପାଇଁ କଠିନ ପରିଶ୍ରମ କରିବା। ରୁଥଙ୍କ ଜୀବନରେ କଣ କଲା? ରୁଥ ଯେତେବେଳେ ତାଙ୍କ ଘରକୁ ଫେରି ଆସୁଛନ୍ତି, ତାଙ୍କ ନିଜ ଶାଶୁ ଘରକୁ ଫେରି ଆସୁଛନ୍ତି, ସେ କଣ କରୁଅଛି? ସେ କାର୍ଯ୍ୟ କରିବା ପାଇଁ ମନସ୍ଥ କଲା। ଆଜିକାଲିର ଲୋକମାନେ କଣ କୁହନ୍ତି? ମାନେ ଲଜ୍ଜା କରନ୍ତି, କାର୍ଯ୍ୟ କରିବା ପାଇଁ ଲଜ୍ଜା କରନ୍ତି। ବାଇବେଲ ପୁଙ୍ଖାନୁପୁଙ୍ଖ ଭାବରେ କୁହେ ଯେ ଆମେ ମାନେ କଠିନରୁ କଠିନ ପରିଶ୍ରମ କରିବା, ଲାଜ ହେବା ନାହିଁ। ମୁଁ ଅଲଗା ଗାଁରୁ ଆସିଅଛି, ମୁଁ ତ ଅଲଗା ଦେଶରୁ ଆସିଅଛି, ମୁଁ କାହିଁକି ଯିବି କାର୍ଯ୍ୟ କରିବା ପାଇଁ? ଶାଶୁ ତମେ ଯାଅ ବୋଲି କହିପାରିଥାନ୍ତା, ମାତ୍ର ସେ ସେମିତି କର୍ଯ୍ୟା କଲା ନାହିଁ। ସେ ପରମେଶ୍ୱର କଣ କଲେ ଦେଖିଥିବେ। ପ୍ରଥମ କରି ସେ କଣ କରିଅଛି? ବୟାଜଙ୍କ କ୍ଷେତକୁ ଯାଇଅଛି, ସେଠି ଯାଇଅଛି ଆଉ କଣ କରୁଅଛି? ଶସ୍ୟ ସଂଗ୍ରହ କରୁଅଛି। ତାଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କଲେ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଆଜିର ବାକ୍ୟ ଦ୍ୱାରା, ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର କୌଣସି ନା କୌଣସି ଦ୍ୱାରା କଣ କରିଥାନ୍ତି? କଥା କହିଥାନ୍ତି। ତା ରୁଥଙ୍କ ଜୀବନରେ ମଧ୍ୟ ସେମିତି ବୟାଜଙ୍କ ଦ୍ୱାରା ସେ କଣ କଲେ? କାର୍ଯ୍ୟ କଲେ, କଥା ହେଲେ। ସେ କଣ କରୁଅଛି? ଲାଜ ନ କରିକି, ଇଏ ନ କରି ରୁଥକୁ ମାନେ ନୟମୀକୁ ପଚାରୁଛି। ଆଜିକାଲି ଲୋକମାନେ କଣ କରିଥାନ୍ତି? ନିଜର ପରିବାରକୁ ଅବହେଳା କରିଥାନ୍ତି, ପଚାରି ନାହାନ୍ତି। କୌଣସି କାର୍ଯ୍ୟ ହେଲା, ହଁ ମୁଁ ଏଇଟା କରିବି ବୋଲିକି ନିଜେ ନିଜେ ନେଇ। ବାକ୍ୟ ଆମକୁ ଏକ ଶିକ୍ଷା ଦିଏ, ପରିବାର କୌଣସି କାର୍ଯ୍ୟ କରିବାକୁ ଯାଉଛୁ, ପ୍ରଥମେ ପ୍ରାର୍ଥନା କରିବାର ଅଛି। ପ୍ରାର୍ଥନା କଲା ପରେ ନିଜେ ବ୍ୟକ୍ତିଗତ ପରମେଶ୍ୱର କଣ କରିବେ? ଆପଣମାନଙ୍କୁ ପରିଚାଳନା କରିବେ। ସେ ରୁଥ କଣ କଲା? ସେ କାର୍ଯ୍ୟ କରିବା ପାଇଁ ଗଲା। କାର୍ଯ୍ୟ କରିବା ଦ୍ୱାରା ପରମେଶ୍ୱର ତାଙ୍କୁ କଣ କଲେ? ପରମେଶ୍ୱର ବୟାଜଙ୍କ ଅନ୍ତରରେ କଥା କହିଲେ। ଆଉ ଯାହା କିଛି ବି ସେମାନେ ହରେଇଥିଲେ, ଆପଣ ଗଲେ ଘରେ ପଢିବେ, ଯାହା କିଛି ବି ହରେଇଥିଲେ, ପ୍ରଭୁ ତାଙ୍କୁ ଆହୁରି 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 ଆଶୀର୍ବାଦ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ତିନିଟି ସ୍ତ୍ରୀ ବିଷୟରେ ଶୁଣିଲୁ। ପ୍ରଥମ ସ୍ତ୍ରୀ କଣ? ଯଦ୍ୟପି ଦୁଃଖରେ ଥିଲା, ଅଭାବରେ ଥିଲା, ଅନାଟନରେ ଥିଲା, ସେ କଣ କଲା? ପରମେଶ୍ୱରଙ୍କୁ ପାଶୋରିଲା ନାହିଁ, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଲା। ଦ୍ୱିତୀୟ ସ୍ତ୍ରୀ ସୁନେମିଆ ବିଷୟରେ ଆମେ କଣ ଶିଖିଲୁ? ସେଠୁ ଶିଖିଲୁ, ଏହା ଶିଖିଲୁ ଯେ ଯଦ୍ୟପି ସବୁ କିଛି ତାର ପୂର୍ଣ୍ଣ ଥିଲା, ତଥାପି ମଧ୍ୟ ସେ ପରମେଶ୍ୱରଙ୍କୁ ଭୁଲି ଯାଇନଥିଲା। ଏଠି ରୁଥଙ୍କ ବିଷୟରେ ମଧ୍ୟ ସେ ଜିନିଷ ଲେଖା ହଉଛି, ସେ ବିଷୟରେ ଲେଖା ହଉଛି। ତାର ମଧ୍ୟ ଅନେକ ପ୍ରକାର ସମସ୍ୟା ଅଛି, ଦୁଃଖ ଭରି ଜୀବନ, ମାନେ ପୁତ୍ର ନାହିଁ, କିଛି ନାହିଁ, ବାହା ହେଇକରି କିଛି ଦିନ ସମସ୍ତେ ତାଙ୍କ ସମର୍ପିତ କଲା ପରେ ମଧ୍ୟ ତାର ସ୍ୱାମୀ ମରିଯାଇଅଛି, ତଥାପି ମଧ୍ୟ ସେ ପଶ୍ଚ ଘୁଞ୍ଚା ଦେଇ ନାହିଁ। ମୁଁ ତୋର ପରମେଶ୍ୱର, ମୋହର ପରମେଶ୍ୱର ବୋଲିକରି ନୋଇମିଙ୍କୁ ଆଲିଙ୍ଗନ କଲା। ମୁଁ ଆଜି ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ, ଯଦ୍ୟପି ଆପଣମାନଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ଅଛି, ଦୁଃଖ ଅଛି, ଅଭାବ ଅଛି, ପରମେଶ୍ୱରଙ୍କର ବାକ୍ୟ କୁହେ, ସଙ୍କଟ ଦିନରେ ଆମକୁ ଡାକ, ତହିଁରେ ଆମେ ତମକୁ ଉଦ୍ଧାର କରିବା। ଗୀତ ସଂହିତା ତାର 50ର 15ରେ ଯେମିତି ଲେଖା ଅଛି, ଏ ଜିନିଷଟା ଆମମାନଙ୍କ ଜୀବନରେ ପ୍ରତିଲିଖିତ ହେବାର ଅଛି, ପ୍ରତିଫଳିତ ହେବାର ଅଛି। ରୁଥ ଯେମିତି ଭାବିଥିଲା, ମନସ୍ଥ କରିଥିଲା ଯେ ତୋର ପରମେଶ୍ୱର ମୋହର ପରମେଶ୍ୱର, ତୋହର ପରମେଶ୍ୱର ମୋହର ପରମେଶ୍ୱର। ଯେମିତିକି ସେ ଏଲିସାଙ୍କ ତାଙ୍କର ଯୋଉ ଭବିଷ୍ୟତ ବକ୍ତା, ତାଙ୍କର ସ୍ତ୍ରୀ କହିଥିଲା, ନିଜକୁ ସ୍ୱୀକାର କଲା। ତେଣୁକରି ପରମେଶ୍ୱର କହିଲେ, ମୁଁ ତୁମ ପାଇଁ କଣ କରିପାରେ? ଆଜି ଆପଣମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା କହିବାକୁ ଚାହେଁ, ପରମେଶ୍ୱର ବାକ୍ୟ କହିବ ମାନେ ଆପଣମାନଙ୍କୁ କହୁଅଛନ୍ତି, ମୁଁ ତୁମ ପାଇଁ କଣ କରିପାରେ? ମୁଁ ତୁମ ପାଇଁ। ଏଟା ଆଜି ହୃଦୟଙ୍ଗମ କରନ୍ତୁ, ନିଜକୁ ନିଜେ ପଚାରନ୍ତୁ। ପ୍ରଭୁ ପଚାରୁଛନ୍ତି ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଯେ ତମ ସମସ୍ତ ବିଷୟ ଚିନ୍ତାର ଭାର ଯଦି ପରମେଶ୍ୱରଙ୍କ ନିକଟକୁ ରଖିଦେବେ ବା ଥୋଇଦେବେ, ପରମେଶ୍ୱର ଆପଣମାନଙ୍କର ସମସ୍ତ ଚିନ୍ତାର ଭାରକୁ ନେଇଯିବେ ଆଉ ପଚାରିବେ, ମୁଁ ତୁମ ପାଇଁ କଣ କରିପାରିବି? ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Praise the Lord, hallelujah. ଗୋଟେ କରତାଳି ଦେବା ଜୋରସେ। Praise the Lord. ଧନ୍ୟବାଦ ବବଲୁ ଭାଇ, ଉତ୍ତମ ଭାବରେ ଆମମାନଙ୍କୁ ସୁନ୍ଦର ବଖାଣ କଲେ ପରମେଶ୍ୱରଙ୍କର ବାକ୍ୟ ଦେଇ।
ଆଉ ସ୍ତ୍ରୀଟି, ତିନିଟି ସ୍ତ୍ରୀ ବିଷୟରେ ସେ ଆମମାନଙ୍କୁ କହିଲେ। ପ୍ରଥମ ସ୍ତ୍ରୀ ଭବିଷ୍ୟତ ବକ୍ତାଙ୍କର ଜଣେ ସ୍ତ୍ରୀ, ଯାହାକି ଭବିଷ୍ୟତ ବକ୍ତାଙ୍କ ନିକଟକୁ ସେ ଆସୁଅଛନ୍ତି ଆଉ ସେ କହୁଅଛନ୍ତି, ମୋର ଦୁଇଟି ପୁଅ ଅଛି, ମହାଜନର କର୍ଜାରେ ଆମେ ଲାଗିଥିଲୁ, କିନ୍ତୁ ବର୍ତ୍ତମାନ ମହାଜନ କାଣା କରୁଛେ? ମୋର ଦୁଇଟା ପିଲାକେ ହଲିଆ କରବାର ଲାଗି ନେଇଯିବା, ମୁଁ କାଣା କରିବି? ସେତିକି ସମୟରେ ପରମେଶ୍ୱରଙ୍କର ଦାସ କହୁଛନ୍ତି, ମୁଁ ତୁମ ପାଇଁ କଣ କରିବି? ହାଲେଲୁୟା। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ କହନ୍ତି, ଆମର ଜୀବନ ଯେତେବେଳେ ଅସହାୟ ହୋଇଯାଏ, ଆମେ ଯେତେବେଳେ ନିରାଶ ହେଇଯାଉ, ଯେତେବେଳେ ଆମମାନଙ୍କର ଜୀବନର ଇତସ୍ତତ ହେଇଯାଏ, ସେଇ ସମୟରେ ପ୍ରଭୁ ଆମମାନଙ୍କୁ ପ୍ରଶ୍ନ କରିଥାନ୍ତି, ମୁଁ ତୁମ ପାଇଁ କଣ କରିବି? ହାଲେଲୁୟା। ମୋର ପ୍ରଭୁ କଥା କହିବାର ପ୍ରଭୁ ଆମମାନଙ୍କର ଅଭାବ, ଆମମାନଙ୍କର ଦୁଃଖ, ଦର୍ଦ, କଷ୍ଟ ସବୁ ବିଷୟରେ ନିୟନ୍ତ୍ରଣ କରିବା ପାଇଁ ସେ ଇଚ୍ଛା କରନ୍ତି। ଦ୍ୱିତୀୟ ସ୍ତ୍ରୀ ସୁନେମିଆ, ସେ ମହାନ ବ୍ୟକ୍ତି, ସେ ବହୁତ ଧନଶାଳୀ, ଜ୍ଞାନ, ମାନ, ସମ୍ମାନ ସବୁ ପାଇବାର ସ୍ତ୍ରୀ, କିନ୍ତୁ ପରମେଶ୍ୱରଙ୍କର ନିକଟରେ ସେ ଆସିଲେ। ସେ ଧନୀ ହେଲେ ମଧ୍ୟ ତାଙ୍କ ଘରେ ପୁଅ ନେଇଥିଲେ। ସେ ପ୍ରଭୁଙ୍କ ନିକଟରେ ଯେତେବେଳେ ପ୍ରଭୁଙ୍କୁ ଆଦର କଲା, ପ୍ରଭୁଙ୍କର ଦାସଙ୍କ ଦେଇ ପ୍ରଭୁ ତାକୁ ଆଶୀର୍ବାଦ କଲେ ଆଉ ଉତ୍ତମ ଗୋଟେ ପୁଅ ଦେଲେ। Praise the Lord. ଆଉ ଶେଷରେ ଆଉ ଗୋଟେ ନିରାଶ, ହତାଶ, ସ୍ୱାମୀ ହରିଥିବା ସ୍ତ୍ରୀ, ଯେତେବେଳେ ରୁଥ ଉତ୍ତମ ବୟସରେ, ଯୁବାନ ସମୟରେ ନିଜର ସ୍ୱାମୀକୁ ସେ ହରାଇଥିଲେ, ସେ ବିଧବା ସ୍ତ୍ରୀ ଥିଲା, କିନ୍ତୁ ତାଙ୍କର ଶାଶୁମା ସଙ୍ଗରେ ସେ ଜୀବନ କାଟିବା ପାଇଁ ସେ ନିର୍ଣ୍ଣୟ ନେଲା, ତୁମର ପରମେଶ୍ୱର ମୋର ପରମେଶ୍ୱର, ତୁମେ ଯେନାଡ଼େ ଯିବ ମୁଁ ସିଆଡ଼େ ଯିବି, କାରଣ ମୋର ଯୁବାନ ଅବସ୍ଥା ଅଛି, ମୁଁ ୟାର କେନାଡ଼େ ବିହା ନେଇ ହେନା, ମୁଁ ପରମେଶ୍ୱରଙ୍କର ସହବର୍ତ୍ତୀ ଥିବି କହିଲା। ହାଲେଲୁୟା। ଠିକ ତଦ୍ରୂପ ଆମେ ମଧ୍ୟ ପ୍ରଭୁଙ୍କ ନିକଟରେ ନିଜ ଜୀବନ ଯଦି ଡାଲିଦେବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ଆମମାନଙ୍କର ପାଳକ ମହାଶୟ ବବଲୁ ଭାଇ ଉତ୍ତମ ଭାବରେ ଆମମାନଙ୍କୁ ପୁଙ୍ଖାନୁପୁଙ୍ଖରେ ଏଇ ତିନିଟି ସ୍ତ୍ରୀ ବିଷୟରେ ସେ ପ୍ରକାଶ କରିଅଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ସମସ୍ତେ ଠିଆ ହେବା, ପ୍ରାର୍ଥନା କରିବା। Hallelujah. Praise the Lord. Praise the Lord. Praise to Jesus. Praise the Lord. ସତରେ ପ୍ରଭୁ କେତେ ମହାନ ଅଟନ୍ତି। What a wonderful our God. He is the marvelous God. He is the wonderful God. He is a providing God. ଆମକୁ ପବିତ୍ରତା ଜୀବନ କାଟିବା ପାଇଁ ସେ ଇଚ୍ଛା କରନ୍ତି। ଯଦି ଆମ ଜୀବନ ପବିତ୍ରତା ହେବ, ଆମେ ଯଦି ନିଷ୍କଳଙ୍କ ହେବା, ଆମେ ଯଦି ପ୍ରଭୁଙ୍କ ନିକଟରେ ଗୋଟେ ଆଦର ସମ୍ମାନ ପାଇବା ପାଇଁ ଯେତେବେଳେ ଆମର ଜୀବନକୁ ତାଙ୍କ ନିକଟରେ ସମର୍ପଣ କରିବା, ଆମେ ମଧ୍ୟ ସୁନେମିଆ ପରି ଆଶୀର୍ବାଦ ଲାଭ କରିବା। ସେ ବିଧବା ସ୍ତ୍ରୀ ମାନଙ୍କ ପରି ଆମେ ମଧ୍ୟ ପ୍ରଭୁଙ୍କ ନିକଟରେ ଆଶୀର୍ବାଦ ଲାଭ ପାଇପାରିବା। ଆସନ୍ତୁ ନିଜ ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ବିଶ୍ୱାସ କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି। ଆମକୁ ଆଶୀର୍ବାଦ କର ପରମେଶ୍ୱର। ତୁମ ଦାସରେ ଉତ୍ତମ ବାକ୍ୟ, ଯାହାକି ଆଜି ଆବଶ୍ୟକତା, ତାହା ତୁମେ ଯୋଗାଇଲ, ତୁମ ଧନ୍ୟବାଦ। ସମସ୍ତ ମହିମା ଗୌରବ ତୁମେ। ଯୋଉ ମା ଭାଇ ଭଉଣୀ ମାନେ ଆସିଅଛନ୍ତି ଦୂର ଦୂରାନ୍ତରୁ, ଅନେକ ଦୂରରୁ, ପ୍ରତ୍ୟେକ ଲୋକଙ୍କୁ ତୁମେ ଆଶୀର୍ବାଦ କର। ଆମର ଓ ପ୍ରଭୁ ସିନାପାଲିରୁ, ଆମର ସର୍ଦାରପୁରରୁ, ଆମମାନଙ୍କର ବରପଦର, ବରମୁଣ୍ଡା ତଥା ଆମର ଢିଙ୍ଗାମୁଣ୍ଡା, ଯାହା ବି ଯେତିକି ଆମେ ଆସିଅଛୁ ପ୍ରଭୁ, ଧନପାଳି ଆମମାନଙ୍କର ପ୍ରତ୍ୟେକ ଜାଗାରୁ ଆମମାନଙ୍କୁ ତୁମେ ଆଣିଅଛ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆମେ ପ୍ରତ୍ୟେକ ଜାତିର ଲୋକ ଏଠାରେ ଅଛୁ ପ୍ରଭୁ। ପିତା, ନିବେଦନ କରୁଛି, ବିଶେଷ କରି ପୁନର୍ବାର ମଧ୍ୟ ପ୍ରଭୁ ତୁମ ଚରଣ ତଳେ ନିବେଦନ କରୁଛି, ଆମମାନଙ୍କୁ ଆଶୀର୍ବାଦ କର। ଆଉ ଯୋଉ ଶୋକାକୁଳ ପରିବାର, ଯୋଉ ଢିଙ୍ଗାମୁଣ୍ଡାରେ ଗୋଟେ ପୁଅ ମରିଯାଇଛି ପ୍ରଭୁ, ସେ ପରିବାରକୁ ତୁମେ ଆଶୀର୍ବାଦ କର। ଆଦର, ସମ୍ମାନ, ଗୌରବ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାଇ ଲାଗି ରହନ୍ତୁ। ଯୀଶୁଙ୍କ ନାମରେ।
କ୍ରୁଶର ଯୀଶୁଙ୍କ ରକ୍ତରେ ହାଲେଲୁୟା।